बारिश की बूंद में,
बातों में यादों में नए एक सफर पे चलते हैं, ले तुमको कहीं।
रोजाना ढूंढते यूं ही कोई धुन नहीं।
चले हम तुम कहीं।
Akashvani FM Rainbow.
ବିଲକୁଲ, ମ୍ୟୁଜିକାଲି ୟୋର୍ସ ଆକାଶବାଣୀ FM rainbow କଟକକୁ ଆପଣମାନେ ଶୁଣୁଛନ୍ତି ସାଥୀ। ଆଉ ସମୟ ବର୍ତ୍ତମାନ ସକାଳ 8ଟା ବାଜି 4 ମିନିଟ୍ 43 ସେକେଣ୍ଡ। ଆପଣଙ୍କ ସାଥୀ ସ୍ମୃତି ରହିଛି ବର୍ତ୍ତମାନ ଆପଣଙ୍କ ପାଖରେ, ଆପଣଙ୍କ ସାଥିରେ। ଆଣ୍ଡ ୟେସ୍, ମୁଁ ଜାଣିସାରିଲିଣି morning melody show already start ହେଇଗଲାଣି ଆଣ୍ଡ ଆପଣଙ୍କର ଅତିଥି ମଧ୍ୟ ଆମ ସହିତ ଯୋଡ଼ି ହେଇଗଲେଣି। ତେବେ ଅତିଥିଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବା ପୂର୍ବରୁ କିଛି କଥା ତାଙ୍କ ସମ୍ପର୍କରେ। କଥାରେ ଅଛି ନା ବନ୍ଧୁ, ଗୋଟେ କଥା ଆପଣମାନେ ସମସ୍ତେ ଶୁଣିଥିବେ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଏଇଟା ଥିଲା ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ବାଣୀ। ମାନବ ସେବା ହିଁ ମାଧବ ସେବା, ଏଇଟା ହିଁ ଥିଲା ତାଙ୍କ ଜୀବନର ମୂଳ ମନ୍ତ୍ର। ତେବେ ବନ୍ଧୁ, କୁହାଯାଏ ପୂର୍ବପୁରୁଷମାନଙ୍କର ଭଲ ସଂସ୍କାର ତାଙ୍କର ପରବର୍ତ୍ତୀ ପିଢ଼ିଙ୍କୁ ପୁରସ୍କାର ରୂପରେ ମିଳିଥାଏ। ପରିବାରରେ ପରବର୍ତ୍ତୀ ସମୟରେ ଏମିତି କେହି ଜଣେ ଜନ୍ମ ହେଇଥାନ୍ତି ଯିଏକି ସେଇ ପ୍ରଥାକୁ ଆଗକୁ ନେଇଥାନ୍ତି। ସେଇ ପୂର୍ବଜଙ୍କ ସଂସ୍କାର ତାଙ୍କ ଭିତରେ ଦେଖାଯାଇଥାଏ ଏବଂ ସେ ସେଇ କଥାକୁ ଭିତ୍ତି କରି ଆଗକୁ ବଢ଼ିଥାନ୍ତି, ତାଙ୍କ ଜୀବନର ଆଦର୍ଶ ସୃଷ୍ଟି କରିଥାନ୍ତି। ସାଥୀ, ଆଜି ଆମ ଗହଣରେ ସେମିତି ଜଣେ ମହିୟସୀ ନାରୀ ଆମ ସହିତ ଯୋଡ଼ି ହେଇସାରିଲେଣି। ସେ ହେଉଛନ୍ତି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଅଣନାତୁଣୀ ଜୟଶ୍ରୀ ମହାପାତ୍ର, ଯିଏକି ନିଜର ଜୀବନକୁ ସେବା କାର୍ଯ୍ୟରେ ଉତ୍ସର୍ଗ କରିଦେଇଛନ୍ତି ଆଉ ବିଶେଷ କରି ଶିଶୁ ଅଧିକାର ପାଇଁ ଲଢ଼ିବା ପାଲଟିଛି ତାଙ୍କର ବ୍ରତ। ତେବେ ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା FM rainbow ପରିସରକୁ। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛୁ FM rainbow ପରିସରକୁ।
ନମସ୍କାର, ନମସ୍କାର।
କେମିତି ଅଛନ୍ତି ମ୍ୟାଡ଼ାମ?
ଭଲ ଅଛି।
ଆଜ୍ଞା, ତ ଏଇ ଯୋଉ ପ୍ରଥମ କଥା ତ ଅନେକ କିଛି କଥା ଆପଣଙ୍କ ବିଷୟରେ ମୁଁ ଜାଣିଛି, ଆମେ ଶୁଣିଛୁ। ସମାଜ ସେବା ଆପଣଙ୍କର ବ୍ରତ, ଶିଶୁ ଅଧିକାର ପାଇଁ ଲଢ଼ିବା ଆପଣଙ୍କର ମୂଳ ମନ୍ତ୍ର ପାଲଟିଛି। ପୁଣ୍ୟାତ୍ମା ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଅଣନାତୁଣୀ, ତ ଏଇ ଯୋଉ ପରିଚୟ କେମିତି ଅନୁଭବ କରନ୍ତି ଆପଣ?
ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଅଣନାତୁଣୀ, ସେ ତ ଗୋଟେ କହନ୍ତି ବଂଶଗତ ପରିଚୟ, କିନ୍ତୁ ନିଜ ପରିଚୟ ନିଜକୁ ସୃଷ୍ଟି କରିବାକୁ ପଡେ। ନିଜର କର୍ମ, ନିଜର ସଂସ୍କାର, ନିଜର ବ୍ୟବହାର ଆଚାର ଦ୍ଵାରା ନିଜ ପରିଚୟ ନିଜକୁ ସୃଷ୍ଟି କରିବାକୁ ପଡେ। ତାପରେ ଆପଣ ଯୋଉ ଶିଶୁ ଅଧିକାର ଉପରେ କହୁଛନ୍ତି, ଶିଶୁ ହଉଛନ୍ତି କାଲିର ଭବିଷ୍ୟତ। ତ ଶିଶୁ ମାନଙ୍କ ଉପରେ କନସେନ୍ଟ୍ରେଟ କଲେ ସେମାନେ ତାଙ୍କର ପ୍ରତ୍ୟେକ ବୟସଟାକୁ ଠିକ ଭାବେ ସୁଚାରୁ ରୂପେ ଯାଇକିରି କୋଉ ଭଳିଆ ଭାବରେ ଦେଶର ହିତ ପାଇଁ କାମ କରିବେ, that is more important. ତ ସେଥିପାଇଁ ପିଲାଙ୍କ ଉପରେ ସବୁବେଳେ ଗୁରୁତ୍ୱ ଦବାର ଅଛି। ପିଲାଙ୍କୁ ଯଦି ଆମେ ଠିକ ଭାବରେ ଆଟଲିଷ୍ଟ 15 ଇୟର୍ସ, ଯାହା ଆମର ଚାଣକ୍ୟ କହିଛନ୍ତି, ଲାଳାୟେତ୍ ପଞ୍ଚ ବର୍ଷାଣି 10 ବର୍ଷାଣି ତାଡ଼ୟେତ୍ ପ୍ରାପ୍ତେ ତୁ ଷୋଡ଼ଶେ ପୁତ୍ର ପୁତ୍ର ମିତ୍ର ବା ଭବେ।
ପୁତ୍ର ମିତ୍ରಂ ବଦାଚରେ।
ଆଚ୍ଛା, ତ ସେଇଟା କରିବାକୁ ହେଲେ ପିଲାଙ୍କ ଉପରେ ମୁଁ ଭାବେ ଯେ ଏଣ୍ଟାୟାର ଆମର ଦେଶର ପ୍ରତ୍ୟେକଟି ଉନ୍ନତି ଡିପେଣ୍ଡ କରେ ଛୁଆଙ୍କ ଉପରେ। ଏ ଛୁଆ ଯଦି ମଣିଷ ଠିକ ହେବେ, ତାହେଲେ ଭବିଷ୍ୟତ ନିଶ୍ଚିତ ଭାବରେ ଉଜ୍ଜଳ ହବ ବୋଲି ମୋର ଆଶା ଆଉ ବିଶ୍ୱାସ।
ନିଶ୍ଚୟ, ମାନେ କଥାରେ ଅଛି ଯେମିତି ଆଜିର ଶିଶୁ କାଲିର ଭବିଷ୍ୟତ। ତେଣୁ ଭବିଷ୍ୟତକୁ ସୁଧାରିବା ପାଇଁ ଶିଶୁର ଯୋଉଟା ମଣିଷର ବାଲ୍ୟକାଳ ରହିଛି, ଶିଶୁ ଅବସ୍ଥା, ସେଇଥିରୁ ହିଁ ଆମକୁ ତା ପ୍ରତି ଦୃଷ୍ଟି ଦେବାକୁ ପଡ଼ିବ। ତେବେ ଏଇ ଯୋଉ ସମାଜ ସେବା କ୍ଷେତ୍ରରେ କେମିତି ଆପଣଙ୍କର ମନ ବଳିଲା? କେମିତି କ'ଣ ଛୋଟବେଳର ଲାଇଫଷ୍ଟାଇଲ ସବୁ କେମିତି ଥିଲା? ଛୋଟବେଳୁ ଏଇସବୁ ପ୍ରତି ଆପଣଙ୍କର ଆଗ୍ରହ ଆସିଲା ନା ପରବର୍ତ୍ତୀ ମୁହୂର୍ତ୍ତରେ ଏମିତି କିଛି ଗୋଟେ ଇନସିଡେଣ୍ଟ ବା ଘଟଣା ଘଟିଛି ଯାହାଦ୍ୱାରା କି ଆପଣଙ୍କ ମନ ଭିତରେ ଏସବୁର ପରିବର୍ତ୍ତନ ହେଲା ଏବଂ ଏଇ ରାସ୍ତାରେ ଆପଣ ଆଗକୁ ଗଲେ?
ନାଇଁ, ମୁଁ ପିଲା ବେଳୁ ତ ସେମିତି ପରିବାରରେ ଜନ୍ମ ହେଲି। ମୁଁ ପିଲା ବେଳୁ ଦେଖିଛି ଜେଜେମା ବସିକି ଭାଗବତ ପଢିବା। ଆମର ବହୁତ ଗାଈ ଥିଲା। 24-25ଟା ଗାଈ ଥିଲା। ଜେଜେମା ଗୋ ସେବା ବହୁତ କରୁଥିଲା। ଜେଜେମା ମାନେ ଗୋପବନ୍ଧୁ ଦାସଙ୍କ ଝିଅ, ସାନ ଝିଅ। ସିଏ ଗୋ ସେବା କରେ। ଗୋଟେ ଗାଈ ଯଦି କନସିଭ କଲା କି ଜନ୍ମ କରିବା ଟାଇମରେ ଭାଗବତ ପଢିବା, ଆଉ ଏସ୍ପେସିଆଲି ମା ସେତେ ଜେଜେମା ସେତେବେଳର ଲୋକ ହେଇକିରି ବି ସେ ପାଠ ଉପରେ ବହୁତ କନସେନ୍ଟ୍ରେଟ କରୁଥିଲା। ମେନଲି ଲିଟରେଚର ଉପରେ, ସାହିତ୍ୟ ଜ୍ଞାନ ତାର ବହୁତ ପ୍ରଖର ଥିଲା। ଆଉ ମୁଁ ବହୁତ ପରିବାର, ମୋ ମାମୁଁ ଘର ପରିବାର, ମୋର ଏପଟ ପରିବାର, ଦିଟା ପରିବାରରେ ଜ୍ଞାନ ଉପରେ ବେଶୀ ସେମାନେ ଷ୍ଟ୍ରେସ୍ ଦଉଥିଲେ ଆଉ ସେବା ଉପରେ, ଯୋଉଥିରେ କି ଆର୍ଥିକ ଅର୍ଥଟା ଯେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଲାଇଫରେ, ସେଇଟା ଏତେ ଭାବରେ ଆମକୁ କେହି ଶିଖେଇ ନଥିଲେ। କିନ୍ତୁ ପିଲାବେଳେ ଖଦଡ ପିନ୍ଧା ଲୋକ ଘରକୁ ଆସିବା, ଘରେ ସବୁବେଳେ ଏଇ ଟାଇପ ର କଥାବାର୍ତ୍ତା। ମୋ ଦଦି ଥିଲେ ପ୍ରିନ୍ସିପାଲ, ଯିଏକି ବହୁତ ଗରିବ ପିଲାଙ୍କୁ ପାଖରେ ରଖିକି ପାଠ ପଢେଇକି ମଣିଷ କରିଛନ୍ତି। ମୋ ନନା ବି ସେଇ ଲାଇନର ଲୋକ ଥିଲେ, OAS officer ସେ ଥିଲେ, ଡାଇରେକ୍ଟର କନସୋଲିଡେସନ। ସେ ବହୁତ ଗରିବ ଲୋକଙ୍କୁ ଚାକିରି ଦେଇଛନ୍ତି ଏଇ ଫିଲ୍ଡରେ। ତ ଏଇଗୁଡାକ ମୋ ଉପରେ ବହୁତ ଏଫେକ୍ଟ ପକେଇଥିଲା। ପିଲାବେଳୁ ମୁଁ ଏଇ ପରିବେଶ ଭିତରେ ବଢିଲି, ଯୋଉ ପରିବେଶଟା କି ମତେ ସବୁବେଳେ କହିଲା ଯେ ଅନ୍ୟକୁ ସାହାଯ୍ୟ କରିବାରେ ଯୋଉ ଆନନ୍ଦ ଅଛି, ନିଜେ ନିଜକୁ ନିଜ ପଛରେ ବହୁତ ପଇସା ଖର୍ଚ୍ଚ କରିବାରେ ସେ ଆନନ୍ଦ କେବେ ମିଳେ ନାହିଁ।
ହୁଁ ହୁଁ ହୁଁ
ତ ସେଇଥିପାଇଁ ମୁଁ ଏଇ ଲାଇନ ଟା ବାଛିଲି ନୁହଁ, ସୋ ମୋଟୋ ସେ ଲାଇନ ହିଁ ମୋର ଭାବିଲି।
ମାନେ ଆପେ ଆପେ ହିଁ ଆପଣ, ବିଲକୁଲ, ମାନେ ଆପେ ଆପେ ସେବା କ୍ଷେତ୍ରରେ ଆପଣ ଚାଲି ଆସିଲେ। ତେବେ ଗୋଟେ ନାରୀ ଏବଂ ତାପରେ ଏଇ ସବୁ କ୍ଷେତ୍ରରେ ଆଗକୁ ବଢିବା, କାରଣ ସେବା କ୍ଷେତ୍ରଟା ଗୋଟେ ଛୋଟ କଥା ନୁହେଁ। ତା ପାଇଁ ମାନେ ଯେତିକି ଆପଣ ମାନେ କୁହାଯାଏ ଯେ ସମାଜ ସେବା ହେଉଛି ଗୋଟେ ଲଢିବା ଜିନିଷ, ଗୋଟେ ଅନ୍ୟାୟ ବିରୁଦ୍ଧରେ ଆମେ ଲଢିଥାଉ, ସ୍ୱର ଉତ୍ତୋଳନ କରିଥାଉ। ଗୋଟେ ନାରୀ ହିସାବରେ ଆପଣ ଏସବୁ ଜିନିଷକୁ ଯୋଉ ଗ୍ରହଣ କଲେ, ସେଇ ଲାଇନରେ ଆଗକୁ ବଢିଲେ, ତ ହର୍ଡଲ୍ସ ତ ନିହାତି ଭାବରେ ଆସିଥିବ ରାସ୍ତାରେ।
ହଁ, ହର୍ଡଲ୍ସ ତ ବହୁତ ଆସିଛି, ଏବେ ବି ଆସୁଛି, ଆସୁନି ବୋଲି ନାହିଁ, ପ୍ରତ୍ୟେକ କ୍ଷେତ୍ରରେ ଆସୁଛି।
ହୁଁ ହୁଁ
ପ୍ରଥମତଃ କହିବା, ବାହାଘର ପରେ ଯେତେବେଳେ ଆମେ ମାନେ ବାହା ହେଲା ପରେ ଆଗ ବାହାରକୁ ବାହାରିବାଟା କେତେ ଇଏ ଥିଲା, କାହିଁକିନା ମୁଁ ଗୋଟେ ପରିବାରରୁ ଆଉ ଗୋଟେ ପରିବାର।
ବିଲକୁଲ, ମୁଁ ସେଇ ପରିବାର କଥା ହିଁ କହୁଛି, କାରଣ ପରିବାରର ସାହାଯ୍ୟ ନ ମିଳିଲେ, ବାପ ଘରେ ମିଳୁଥିଲା କିନ୍ତୁ ଶାଶୁ ଘରେ ତ ସେସବୁ କରିବା ଟିକେ ଡିଫିକଲ୍ଟ ହେଇଯାଇଥାଏ। ମୁଁ ସେଇ କଥା ହିଁ ପଚାରୁଥିଲି।
ଶାଶୁ ଘରେ ନାଇଁ, ଶାଶୁ ଘରେ ନିଶ୍ଚିତ ଭାବରେ ଡିଫିକଲ୍ଟ, ସମସ୍ତଙ୍କର ମନୋବୃତ୍ତି ସମାନ ନଥାଏ। ଶାଶୁ ଶ୍ୱଶୁର, ମୁଁ ପ୍ରାୟ ସେଇମାନଙ୍କ ପାଖରେ ରହିଲି। ତ ଗୋଟେ ଘରୁ ବାହାରିକି କାମ କରିବା ମାନେ ଅତ୍ୟନ୍ତ ମାନେ ଡରର କଥା, ହେ କଣ, କୁଆଡେ ଯାଉଛ, କାହିଁକି ଯାଉଛ, ବିଭିନ୍ନ ପ୍ରଶ୍ନର ସମ୍ମୁଖୀନ ହବାକୁ ପଡୁଥିଲା। କିନ୍ତୁ ମୋ ହଜବେଣ୍ଡ ବହୁତ କୋଅପରେଟିଭ ଥିଲେ, ଯେ କି ଏସବୁ କାମରେ ମତେ କେବେ ରୋକି ନାହାନ୍ତି। ଆଉ ଏସ୍ପେସିଆଲି ମୁଁ ଯେହେତୁ ଟିକେ କମ ବୟସରେ ବାହା ହେଇଥିଲି, ପିଲା ଜନ୍ମ ସବୁ ମା ଘରକୁ ପଳଉଥିଲି ବହୁତ ସମୟ। ତ ମା ଘରେ ରହିଲା ପରେ ମୁଁ ବହୁତ କାମ କରିପାରୁଥିଲି। ସେତେବେଳେ ଆମର ଯେମିତି ଶାସନ ଗୁଡାକରେ ଯୋଉ ପ୍ରକାର ଟ୍ରାଡିସନ ଥିଲା, ଝିଅମାନଙ୍କୁ ବେଶୀ ଦିନ ରଖିବାନି, ବାହାଘର କରିଦବା, ଏଇ ମନୋବୃତ୍ତିରେ ନନା ବି ଥିଲେ। ତ ସେଇଥିରେ ଗୋଟେ ମୁଁ ଆଉ ଏତେ ବାହାଘର ଇମ୍ପୋର୍ଟାନ୍ସ ଟା ବୁଝି ପାରୁନଥିଲି। ଯଦି ନନା ଚାକିରିରେ ଥିଲେ, ମାର ବୟସ ବି ବହୁତ କମ ଥିଲା। ତ ପିଲାମାନେ ଯଦିଓ ଶୀଘ୍ର ଶୀଘ୍ର ହେଇଗଲେ, ମା ପାଖରେ ରହିଲେ, ମୁଁ ମୋର କାମରେ କେବେ ମାନେ ଗ୍ୟାପ୍ ପାଇଲିନି, କରୁଥିଲି ସେମିତି, ପାଠ ବି ବହୁତ ପ୍ରକାର ପଢିଲି ତା ଭିତରେ, ଆଉ କାମ ବି କଲି। ସେଗୁଡାକ ମତେ କିଛି ଅସୁବିଧା ବାହାର ହେଲାନି, କାହିଁକିନା ଭାଇମାନେ ସେତେବେଳେ ସାନ ସାନ ଥିଲେ, ସବୁ ସ୍କୁଲରେ ଥିଲେ। ତ ଗୋଟେ ପ୍ରକାର ଏତେ ସାନ ଭାଇଟା ସ୍କୁଲରେ ଥିଲା ଜଷ୍ଟ, ତା ଉପର ଭାଇଟା ଜଷ୍ଟ କଲେଜ ଯାଇଥିଲେ, ଏମିତି ସବୁ ଲାଗ ଲାଗ ଭାଇ ଭଉଣୀ ତ ଏଇଭଳିଆ ଥିଲୁ ସବୁ।
ତ ମ୍ୟାମ୍, ଆପଣ ସ୍କୁଲିଂ ଆଉ କଲେଜ କୋଉଠି ସବୁ ବିତିଛି?
ସେଇଟା ମୋବାଇଲ କହିବାକୁ ଗଲେ, କାହିଁକିନା ନନା ତ କୁଆଡେ ଛାଡନ୍ତିନି, ତାଙ୍କର ଚାକିରି ଯୁଆଡେ ଆମେ ସିଆଡେ। ଆମର ଗୋଟେ କନଷ୍ଟାଣ୍ଟ ଫ୍ରେଣ୍ଡ ହେଇକି ବହୁତ କମ ଥିଲେ। ମୋର ବୋଧେ ଗୋଟିଏ କିଏ ଥିବ କନଷ୍ଟାଣ୍ଟ ଫ୍ରେଣ୍ଡ, ନହେଲେ ଫ୍ରେଣ୍ଡ ହେଇକି ପ୍ରାୟ କୋଉଠି ଏମିତି ରେଗୁଲାର ଭାବରେ ନଥିଲେ। ଆଜି ଯଦି ପୁରୀ ନନା ରହିଲେ, ମୁଁ ରହିଲି, ଯଦି ଅନ୍ୟ କାହାକୁ ଛାଡନ୍ତିନି ସେ ପାଖରୁ। ମାନେ ଆଉ ଗଭର୍ଣ୍ଣମେଣ୍ଟ ଚାକିରିରେ ତ ଆପଣ ଜାଣିଥିବେ ଟ୍ରାନ୍ସଫର କେତେ ଶୀଘ୍ର ହୁଏ। ତ ସେଇଭଳିଆ ଭାବରେ ଅବସ୍ଥା ଆଉ କଣ। ତ କାମ କରିବାରେ ବିଶେଷ ଅସୁବିଧା ହେଇନି, କାହିଁକିନା ମୋର ପିଲାମାନେ ପଢିଲା ଯାଏ, ମୋ ଛୁଆମାନେ, ମୋ ବାପ ଘରେ ବେଶୀ ସମୟ କଟିଗଲା। ତ ସେଥିପାଇଁ ପ୍ରୋବ୍ଲେମ ହେଇନି। ତାପରେ ଏପଟକୁ ଆସିଲା ପରେ ହଜବେଣ୍ଡ ତ ବେଶ କୋଅପରେଟ କଲେ, ମୁଁ ସେଇ ଲାଇନରେ ରହିଲି ଆଉ ମତେ କିଛି ଅସୁବିଧା ହେଲାନି।
ତେବେ ମ୍ୟାଡାମ, ଯେହେତୁ ଶିଶୁ ଅଧିକାର ପାଇଁ ଆପଣ ଲଢୁଛନ୍ତି, ତାଙ୍କର ଭବିଷ୍ୟତ ପାଇଁ, ତାଙ୍କୁ ନ୍ୟାୟ ଦେବା ପାଇଁ, ତ ଶିଶୁଙ୍କ କଥା ଯେତେବେଳେ ଉଠିଛି, ବର୍ତ୍ତମାନ ଶିଶୁଙ୍କ ପ୍ରତି ଯୋଉ ପ୍ରକାର ଯୋଉ ଦୁଷ୍କର୍ମ ହଉଛି, ଯୋଉ ପ୍ରକାର ତାଙ୍କୁ ସମାଜରେ ଯୋଉ ଜୁଭେନିଆଲ ଇଏରେ ଜଷ୍ଟିସ କୋର୍ଟରେ ସେସବୁ ସମସ୍ୟା ସବୁ ଦେଖାଯାଉଛି, ତ ଏଇସବୁକୁ କେମିତି ଆପଣ ଡିଲ୍ କରୁଛନ୍ତି, କେମିତି କ'ଣ ଶିଶୁ ଅଧିକାର ପାଇଁ ଲଢୁଛନ୍ତି ଆପଣ?
ଦେଖନ୍ତୁ, ଆପଣ କାଲି ଦେଖିଥିବେ ଗୋଟେ ଘଟଣା ଘଟିଛି, 12 ବର୍ଷ ଆଉ 15 ବର୍ଷ ଦିଟା ପୁଅ ମାକୁ ମାରିକି ପକେଇ ଦେଇଛନ୍ତି। କାଲି ଭୁବନେଶ୍ୱରରେ ଏ ଘଟଣା ଘଟିଛି। କାଲି ମୁଁ ଏ ବିଷୟରେ ବି କହିଥିଲି। ଶିଶୁ ଅଧିକାର ଆଉ ଶିଶୁକୁ ଠିକ ଭାବରେ ମଣିଷ କରିବା ଭିତରେ, ଶିଶୁ କେହି ଗୋଟେ କ୍ରିମିନାଲ ହେଇକି ତ ଜନ୍ମ ହେଇନଥାଏ ମା ପେଟରୁ, ତ ଆମେ ତାକୁ କ୍ରିମିନାଲ କରିଥାଉ। ବିଶେଷ କରି ପରିବାର ହଉଛି ସବୁଠୁ ଗୋଟେ ସୁସ୍ଥ ଆଟମୋସ୍ଫିୟର, ଯୋଉଠି ପିଲାଟା ଠିକ ଭାବରେ ବଢି ପାରିବ, ଠିକ ଭାବରେ ଭରଣ ପୋଷଣ ତାର ସବୁ କିଛି ଗୋଟେ ଭଲ ଆଟମୋସ୍ଫିୟର ଭିତରେ ସେ ବଢି ପାରିବ। ମେ ବି ଆର୍ଥିକ ଦୃଷ୍ଟିରୁ ସେମାନଙ୍କର ଇଏ ନଥିଲେ, ସ୍ୱଚ୍ଛଳତା ନଥିଲେ ବି ଶାରୀରିକ ମାନସିକ କ୍ଷେତ୍ରରେ ପରିବାର ହଉଛି ସବୁଠୁ ଭଲ ସ୍ଥାନ, ସବୁଠୁ ବେଷ୍ଟ। ତ ସେଇ ଭିତରେ ଯଦି ପିଲାମାନେ ପ୍ରଥମରୁ ଇଏ ହେଇଯିବେ, ପିଲାମାନଙ୍କର ମନୋବୃତ୍ତି ବାହାର ହେବ, ବହିର୍ମୁଖୀ ହେଇଯିବ। ସେମାନେ ସବୁବେଳେ ଚାହିଁବେ ଆମେ ବାହାରକୁ ଯିବା ପାଇଁ, ଘରଟା ତାଙ୍କୁ ଭଲ ଲାଗିବନି। ମେ ବି କେତେ ଜାଗାରେ ବାପା ମାନେ କ୍ରୋଧୀ ହେଇଥାନ୍ତି, କୋଉଠି ମା ମାନେ ବାହାରେ ବେଶୀ ବୁଲୁ ଟାଇମ ଦିଅନ୍ତି। ଏସବୁ ଜାଗାରେ କଣ ନା ପିଲାମାନଙ୍କର ଗୋଟେ ଲାକୁନା ଥାଏ, ସେମାନେ ଦି ଜଣଙ୍କୁ ଚାହାନ୍ତି, ବାପାକୁ ବି ମାକୁ ବି, ଦି ଜଣଙ୍କୁ ସେମାନେ ପାରାଲାଲି ଚାହାନ୍ତି। ତା ଭିତରେ ଯଦି ଗୋଟେ କୋଉଠି ଟିକେ ଡ୍ରବ୍ୟାକ୍ ରହିଗଲା, ପିଲାମାନେ କହିପାରନ୍ତିନି, କିନ୍ତୁ ତାଙ୍କ ଭିତରେ ସେଟା ଗୋଟେ ସାଇତା ହେଇକି ରହିଯାଏ, ଯୋଉଟାର ରିଫ୍ଲେକ୍ସନ ସୋସାଇଟିରେ ବାହାରେ। ମାନେ ପିଲାମାନେ କୋଉ କୋଉ ଭାବରେ ବାହାର କରନ୍ତି, ସେଇଟା ରିଫ୍ଲେକ୍ଟେଡ ହୁଏ ତାଙ୍କର ଭବିଷ୍ୟତ ଦିନରେ। ତ ଏଇ ଜିନିଷ ଗୁଡିକ ଦେଖିବାକୁ ଗଲେ ଶିଶୁ ଅଧିକାର ଉପରେ କାମ କରିବାକୁ ହେଲେ ପ୍ରଥମେ ମୁଁ ସବୁ ମା ମାନଙ୍କୁ କହେ ଯେ ତମେ ଆଗ ପିଲାକୁ ଫ୍ରେଣ୍ଡଲି ନବ, ପିଲା ସାଙ୍ଗରେ ଗୋଟେ ସାଙ୍ଗ ଭଳିଆ ଯଦି ତମେ ରହିବ, ତାହେଲେ ସେମାନେ ଲୁଚେଇବା ଜିନିଷଟା ହ୍ୟାବିଟ ଟା ତାଙ୍କର ଡେଭଲପ କରିବନି।
ଯୋଉ ଡରଟା ରହେ ମନ ଭିତରେ, କାଳେ ବାପା ମା କଣ କହିବେ ବୋଲିକି ଏଇ ଜିନିଷ କହିଲେ।
ଆମର ଏଠି ବାପା ମାନଙ୍କ ପାଇଁ ଗୋଟେ ମାନେ ଅକୁହା ଅଜଣା ଭୟ ପିଲାଙ୍କର ମୁଁ ଦେଖିଛି। ମାନେ ବାପା କହିଲେ ଯେମିତି ମାରିଦବ କି କଣ କରିଦବ, ତା ଆଗରେ କିଛି କହିବୁନୁ, ମାନେ ଏ ମନୋବୃତ୍ତି ପ୍ରାୟ ମୋଷ୍ଟ ଅଫ the ଫ୍ୟାମିଲିରେ ସେମାନେ ସବୁ କଥା ମା ଜରିଆରେ କହିବା ପାଇଁ ପସନ୍ଦ କରନ୍ତି। କିନ୍ତୁ ମୋ କହିବା କଥା ହେଲା ବାପା ମାନେ ବି ସେତିକି ତଳକୁ ଯିବା କଥା, ସେତିକି ଫ୍ରେଣ୍ଡଲି ହବା କଥା, ଯୋଉଥିରେ କି ପିଲାମାନେ ପ୍ରତ୍ୟେକଟି କଥା ଜଣେଇ ପାରିବେ। ଜଣେଇ ତାଙ୍କ ଭିତରେ ମନୋବୃତ୍ତିଟା ସବୁବେଳେ ଖୋଲା ହେଲେ କଣ ହବ ନା ପିଲା କୋଉ ଜିନିଷଟା ଭୁଲ କୋଉ ଜିନିଷଟା ଠିକ ସେଟା ସେ ପଚାରି ପାରିବ ଘରେ। ନହେଲେ ନାଇଁ ଠିକ ଜିନିଷଟା ବି କହିବା ପାଇଁ ସେ ସାହସ କରିପାରିବନି, କାଳେ ଗାଳି ଖାଇବି କି, କାଳେ ମତେ ଯାହା ଇଚ୍ଛା ତାହା କହିଦେବେ କି।
ତ ମ୍ୟାଡାମ, ଏଇଟା ଲାଗୁନି ଆପଣଙ୍କୁ ଆମର ଯୋଉ ଅତୀତର ଯୋଉ ସବୁ ପାରିବାରିକ ଯୋଉ ସିଷ୍ଟମ ଥିଲା, ସେଇ ଜିନିଷଟା ବର୍ତ୍ତମାନ ପର୍ଯ୍ୟନ୍ତ ଆମର ସୋସାଇଟି ଆଗକୁ ବଢିଲେ ମଧ୍ୟ, ଆମେ ବି ଆଗକୁ ବଢିଲେ ମଧ୍ୟ ଏଇ ସିଷ୍ଟମଟା କୋଉଠି ନା କୋଉଠି ରହିଛି, ଯାହାଦ୍ୱାରା କି ଏଇ ସବୁ ଜିନିଷ ହଉଛି।
ଆଗରୁ ପାରିବାରିକ ଏଇ ଅନୁଶାସନ ଜିନିଷଟା ଥିଲେ ବି ଆପଣ ଦେଖିଥିବେ କେତେ ମାନେ ସେଠି ମା ମାନେ ଆଗରୁ ବାହାରକୁ ଯାଉନଥିଲେ, ଫୁଲ ଟାଇମ ସେମାନେ ଘରେ ରହୁଥିଲେ। ଆଉ ସେଥିରେ ଅନୁଶାସନ କରୁଥିଲେ ଘରର ଯିଏ କର୍ତ୍ତା, ସିଏ ଅନୁଶାସନ ସମସ୍ତଙ୍କୁ ପ୍ୟାରାଲାଲି କରୁଥିଲେ, ଯୋଉଟା କି ଏଇଟା ଗୋଟେ ଡିସିପ୍ଲିନ ଲାଇଫରେ ସେମାନେ ପକେଇଥିଲେ। ମୋ ଜେଜେ ହଉ ମୋ ନନା ହଉ, ଆମେ ବି ନନାଙ୍କୁ ଡରୁ, କିନ୍ତୁ ଆମେ ଏମିତି ଡରୁନି ଯୋଉଥିରେ କି ଆମେ କଥା କହିପାରିବୁନୁ, ସେମିତି ନାହିଁ। ଭୟଟା କୋଉଠୁ ଆସେ? ଭୟଟା ଶ୍ରଦ୍ଧାରୁ ଆସେ, ଶ୍ରଦ୍ଧାରୁ ଭକ୍ତି ଆସେ, ଶ୍ରଦ୍ଧାରୁ ଭୟ ଆସେ। ଆପଣ ଶ୍ରଦ୍ଧାରୁ ଭୟ କରିବା ଆଉ ଗୋଟେ କୋକୁଆ ଭୟ କରିବା ଭିତରେ ଫରକ ଅଛି। ତ ଏବେ କଣ ହଉଛି, ବାପା ମା ସେମାନେ ଏନ୍ଜୟ କରୁଛନ୍ତି ଲାଇଫ ଟାକୁ, କିନ୍ତୁ ପିଲାମାନେ ସେଇଗୁଡା ଦେଖିଲେ ସେ କହୁଛନ୍ତି ଇଏ ତ ତାର ବୁଲୁଛି, ସିଏ ତ ତାର ବୁଲୁଛି, ଆମକୁ କାହିଁକି ଏତେ ରେଷ୍ଟ୍ରିକ୍ସନ, ଆମ ପାଇଁ କାହିଁ ଏତେ କଥା।
ବାସ୍ ବାସ୍,
ତ ଆମେ ଗୋଟେ ଏକ୍ସାମ୍ପଲ ହବା ଦରକାର ଯୋଉଟା କି ଆମଠୁ ପିଲା ଶିଖିବେ, ପରବର୍ତ୍ତୀ ପିଢି ସେଇଟା ଶିଖିକିରି ସେଇଟା ହିଁ କରିବେ। ଏସ୍ପେସିଆଲି ଯାହା ଆପଣ କହିଲେ ଦାନ, ସମାଜ ସେବା, ସମାଜ ସେବା ଜିନିଷଟା ଆଟଲିଷ୍ଟ ପିଲାଙ୍କ ଭିତରେ ଟିକେ ବି ରହିବାର ଅଛି। ଯେ କିଏ ଚାକିରି କରିବ, କଣ କରିବ, ପିଲାମାନେ କୋଉ ଲାଇନରେ ଯିବେ ସେଟା ଅଲଗା କଥା, କିନ୍ତୁ ସେ ଭାବିବା ଦରକାର ଯେ ମୁଁ ଆଜି ଏତେ ପାଠ ପଢିଲି କି ମତେ ଏତିକି ସୁବିଧା ଦିଆହେଲା, ମୁଁ ଏଇ ଲେବୁଲକୁ ଗଲି, ହୁଏତ ମୋଠୁ ଆହୁରି ବେଟର ପିଲା ଅଛନ୍ତି ଯୋଉମାନେ କି କିଛି ସୁବିଧା ପାଇପାରୁନଥିବେ, ଆର୍ଥିକ ସୁବିଧା ପାଇପାରୁନଥିବେ, ତାଙ୍କ ଭିତରେ କିନ୍ତୁ ମନଟା ତ ପିଲାଙ୍କର ସମାନ ନା। ଗୋଟେ ବିରାଟ ବଡ ଲୋକର ପିଲା ହଉ, ଅତି ସାଧାରଣ ଲୋକର ପିଲା ହଉ, ଚକୋଲେଟ ଟା ଦି ଜଣଙ୍କ ପାଇଁ ସମାନ। ତ ସେୟାରିଂ ହ୍ୟାବିଟ ଟା ପିଲାଙ୍କ ଭିତରେ ଡେଭଲପ କରାଇବା କଥା ସବୁବେଳେ, ଯେ ମୁଁ ପଢିଲି, ମୁଁ ମଣିଷ ହେଲି, ମୁଁ ଗୋଟେ ପିଲା ପାଇଁ ଯଦି କିଛି ପଇସା ବି ଖର୍ଚ୍ଚ କରିପାରିବି ମୋ ଔକାତକୁ ଦେଖିକିରି, ତାହେଲେ ହୁଏତ ସେ ପିଲାଟା ମୋ ଭଳି ଆଜି ମଣିଷ ହେଇଯିବ, ତା ଭିତରେ ଅଫସୋସ ରହିବନି। ତ ସମାଜ ସେବା ତ ଅଲଗା କଥା, କିନ୍ତୁ ସେୟାରିଂ ଜିନିଷଟା ବହୁତ ବଡ କଥା।
ବହୁତ ବହୁତ ଏଇ ଯୋଉ ଛୋଟ ଛୋଟ ଅଭ୍ୟାସ, ଯୋଉଟା ଛୋଟ ଛୋଟ କଥା ରହିଛି, ଯୋଉଟା କି ସଂସ୍କାର କୁହାଯାଏ, ସେଇ ସବୁ ଜିନିଷ ଛୁଆମାନଙ୍କୁ ଦେବା ଉଚିତ, ଶିଖେଇବା ଉଚିତ, କାରଣ ସେମାନେ ନିଷ୍ପାପ ଶିଶୁ, ସେମାନେ କିଛି ଜାଣିନଥାନ୍ତି। ଏସବୁ ଜିନିଷ ପରିବାର ଠାରୁ ହିଁ ମିଳିଥାଏ। ତେବେ ମ୍ୟାଡ଼ାମ, ଯେତେବେଳେ ଆମେ ଶିଶୁ ଅଧିକାର କଥା କହୁଛୁ, ଶିଶୁ ନ୍ୟାୟ ବିଷୟରେ କହୁଛୁ, ପ୍ରତ୍ୟେକ ପରିବାର କଥା ଯେତେବେଳେ ଉଠିଛି, ତ ପରିବାରରେ ବି ଦେଖାଯାଇଥାଏ ଯେ ଯେଉଁମାନେ ଆମର ସବୁ ବନ୍ଧୁବାନ୍ଧବ, ଡିଷ୍ଟାନ୍ସ ରିଲେସନସିପ୍, ଯେଉଁମାନେ ସବୁ ଆମ ମିଶିକି ଚଳିଥାଉ, ବା କେତେ ବହୁତ ସମୟରେ କ'ଣ ହେଇଥାଏ ନା ଶିଶୁମାନେ ଘର ଭିତରେ ମଧ୍ୟ ଅଜାଣତରେ ମାନେ ଅତ୍ୟାଚାରିତ ହେଇଥାନ୍ତି, ଦୁଷ୍କର୍ମର ଶିକାର ହେଇଥାନ୍ତି। ଏମିତି ବହୁତ ବର୍ତ୍ତମାନ ଆପଣ ନ୍ୟୁଜ୍ ପେପରରେ, ସୋସିଆଲ ମିଡ଼ିଆରେ ଆପଣମାନେ ଦେଖୁଥିବେ। ତ ଏଇସବୁ କାହିଁକି ଘଟୁଛି ଆଉ ଏଇସବୁର ପ୍ରକୃତରେ କ'ଣ ଏହାର ନିଦାନ କେମିତି କ'ଣ?
ଦେଖନ୍ତୁ, ଆଗରୁ ଯୌଥ ପରିବାର ଥିଲା।
ଆଜ୍ଞା।
ଆମେ ବି ଯୌଥ ପରିବାରରେ ବଢିଛୁ, ଯୌଥ ପରିବାରରେ କକେଇ ଦଦେଇ ଏମାନଙ୍କ ପାଖରେ, ଖୁଡି ଏମାନଙ୍କ ଭିତରେ ଆମେ ବଢିଛୁ।
ଆଜ୍ଞା।
କଣ ହୁଏ ନା, ଧରନ୍ତୁ ମାନେ ଏତେ ସେୟାରିଂ କାମଟା ଡିଭାଇଡ ହେଇଯାଏ, ଯୋଉଥିରେ କି ଆପଣ ଦେଖି ଆମେ ଏବେ ଗୋଟିଏ ଯୋଡେ ପିଲା ଜନ୍ମ କରୁଛୁ, ଯୋଉଥିରେ କି ଆମେ ବାହାରକୁ ଯିବାଟା ଆମ ପାଇଁ ପ୍ରୋବ୍ଲେମ ହେଇଯାଉଛି। କିଛି ଗୋଟେ କାମ ହେଲେ ଆଗ ପ୍ରଥମ ପ୍ରଶ୍ନ ଆସୁଛି, ଛୁଆକୁ କୋଉଠୁ ଛାଡିବୁ, ଛୁଆ କାହା ପାଖରେ ରହିବେ? ନହେଲେ କଲବଲେଇ ସେ ପଡିଶା ଘରେ ଛାଡେ, ନହେଲେ କାହା ଘରେ ନେଇକି ଛାଡେ, ନହେଲେ ମା ଘରକୁ ନେଇଯାଏ।
ବାସ୍।
କୋଉଠି ଗୋଟେ ଛୁଆ ସେଫ ରହିଲେ ମାଟା ହଉ ବାପାଟା ହଉ କୁଆଡେ ଗୋଟେ ଯିବ। କିନ୍ତୁ ଆଗରୁ ସେଇ ଜିନିଷଟା ନଥିଲା। କକେଇ ଖୁଡି ଏମାନଙ୍କ ପାଖରେ ପିଲା ରହିଯାଉଥିଲେ। ଗୋଟେ ପରିବାର ମାନେ ଆମେ ଧର ବାପା ମା କୁଆଡେ ଗଲେ, ପିଲା କିନ୍ତୁ ଫିଲ୍ କରିପାରୁନଥିଲେ ଯେ ଏମାନେ ଯାଇଛନ୍ତି ବୋଲି। ସେଇ ଯୋଉ ଗୋଟେ ବଣ୍ଡିଙ୍ଗନେସ୍ ଟା ଏବେ ଆଉ ନାହିଁ। ପ୍ରଥମ କଥା ହେଲା, ଏଥିପାଇଁ ତ ଆମେ କହିବା ଯେ ଯୋଉ ମାନେ ଟିଭି, ସିନେମା, ୟୁଟ୍ୟୁବ ଏଗୁଡା ଦେଖିକିରି ଯୋଉ ଉତ୍ତେଜନାକାରୀ ଜିନିଷ ଗୁଡା ଦେଖୁଛନ୍ତି, ଏଠି ମାମୁଁ କକେଇ ଏମାନଙ୍କ ଭିତରେ ବି ମନୋଭାବ ଖରାପ ଡେଭଲପ କରୁଛି। ଗୋଟେ ଝିଅଟାକୁ ତୁମେ ବାପା ପାଖେ ଛାଡିବାଟା ବି ସେଫ ନୁହଁ, ଯୋଉଟା କି ଆଜିକା ଡେଟରେ ଆମ ପାଖକୁ ବି ଗୋଟେ କେସ୍ ଆସିଥିଲା, ଯୋଉଟା କି ବାପ ପାଖରେ 5 ମାସର ଛୁଆଟା ଶୋଇଥିଲା। ସବୁଦିନ ରାତି 2ଟା ବେଳେ ଚିରଚିର ହେଇକି କାନ୍ଦେ। ତା ମା କହିଲେ, ଏମିତି କଣ କାନ୍ଦୁଛି 5ଟା ବେଳେ ଛୋଟ ଛୁଆଟା ଦିନ ରାତି 2ଟା ବେଳେ? ଦିନେ ସେ ଶୋଇକି ନ ଶୋଇବାର ଅଭିନୟ କରିଥିଲା, ଦେଖିଲେ ତା ବାପା ତା ସାଙ୍ଗେ ଖରାପ କାମ କରିବାକୁ ଯାଉଛି। ସେଇ ଛୁଆକୁ ନେଇକି ଗୋଟେ ମୁହାଁ ଘରୁ ବାହାରିକି ଆସିଥିଲା ମୋ ପାଖକୁ। କହିଲା, ମ୍ୟାଡାମ, ମୁଁ ଆଉ ସେ ଘରକୁ ଫେରିବିନି। ସେଟା ମୋର ଏବେ ବି ମନେ ଅଛି, ସେଟା ସାବିତ୍ରୀ ଅମାବାସ୍ୟା ପୂର୍ବ ଦିନ କଥା। ସେ ସିନ୍ଦୁର ଫିନ୍ଦୁର ପୋଛିକି ଦୌଡିକି ପଳେଇ ଆସିଲା, ମ୍ୟାଡାମ, ମୁଁ କୋଉ ଭରସାରେ ସେଠି ରହିବି? ମୁଁ କୁଆଡେ ଯିବି? ମୋ ଶାଶୁ ନନା ବାପା ମାଙ୍କୁ ବି ମୁଁ କଣ କହିବି ଯେ ମୋ ସ୍ୱାମୀ ଏଇଆ କରୁଥିଲେ ମୋ ପିଲା ସାଙ୍ଗରେ? ଆପଣ ଭାବନ୍ତୁ ଏଠି କେତେ ଅନସେଫ ହେଲାଣି ଗୋଟେ ଝିଅର ଜୀବନ।
ନିହାତି ଭାବରେ।
ଯେତେବେଳେ ଆମେ ଓମେନ ଏମ୍ପାୱାରମେଣ୍ଟ ଉପରେ କଥା ହଉଛେ, ସେଠି ଗୋଟେ ଛୋଟ ଝିଅଟେ ଆଜିକା ଡେଟରେ ସେଫ ନାହିଁ। ସେଥିପାଇଁ ଏବେ ବର୍ତ୍ତମାନ ଟ୍ରେଣ୍ଡ, ବର୍ତ୍ତମାନ ପରିସ୍ଥିତି, ବର୍ତ୍ତମାନ ସୋସାଇଟି ଯୋଉ ଭଳିଆ ଭାବରେ ହେଇଛି, ମାଟା ଯେତେବେଳେ ଛୁଆକୁ ଛାଡି, ମାର ବି ଟିକେ ରେଷ୍ଟ ଦରକାର। ଖରାବେଳେ ଟିକେ ଗଡି ପଡିଲା, ଛୁଆଟାକୁ ଟିକେ ରଖ, ମୁଁ ଟିକେ ଗଡି। ସେ କାହାକୁ ଦଉଛ, ସେ କୋଉ ଧରଣର ଲୋକ, ସେ ଛୁଆଟାକୁ ରଖିବ କି ତା ସାଙ୍ଗେ କଣ କରିବ, ସେଗୁଡାକ ବହୁତ ଇମ୍ପୋର୍ଟାଣ୍ଟ। ତ ଏଇ ସବୁ ଜିନିଷ ଗୁଡିକୁ ଜଗିବା ଆଜିକା ମାନେ ଏତେ ସୋସାଇଟିଟା ଏଇଭଳିଆ ଅବସ୍ଥାକୁ ଆସିଯାଇଛି, ଆପଣ ଆୟା ବି ଯଦି ଘରେ ରଖିବେ, ଛୁଆକୁ ଛାଡିକି ଚାକିରି କରିବାକୁ ଯିବେ। ଗୋଟେ ଇନସିଡେଣ୍ଟ ଘଟିଥିଲା ଯେ ଆୟାକୁ ଛୁଆକୁ ଚାକିରି ଛାଡି ଯାଆନ୍ତି, ସେ ମ୍ୟାଡାମକୁ ତାଙ୍କ ଜଣେ ସାଙ୍ଗ ଫୋନ କଲେ, କହିଲେ, ତୋ ଛୁଆ ନା ଘରେ ଶୋଇଛି? ନା ନା, ତୋ ଛୁଆ ଘରେ ଶୋଇନି, ତୁ ଯା ଭଲ କି ଫୋନ କର। ସେ ଫୋନ କଲା, ଆୟା କହିଲା ସେ ଶୋଇଛି, ଉଠୁ, ମୁଁ ଫୋନରେ କଥା କହିଦେବି। ତାପରେ ଇଏ ଜମା ବିଶ୍ୱାସ କଲାନି, କହିଲା ନାଇଁ, ସେ ଖାଇକି ଶୋଇଥିବ। ତାପରେ ସେ କହିଲେ, ତୁ ବର୍ତ୍ତମାନ ଘରକୁ ଯା ଆଉ ଦେଖ। ଘରକୁ ଗଲାବେଳକୁ ଛୁଆ ନାହିଁ। ଛୁଆକୁ ସିଏ ଆୟା ୟାଙ୍କଠୁ 8-10 ହଜାର ଟଙ୍କା ଦରମା ନଉଛି, ଇଆଡେ ଛୁଆକୁ ସେଇ ଟାଇମରେ ବାହାରେ ଭିକ ମଗଉଛି, ଭିକ ମଗେଇକି ସେ ପଇସା ନଉଛି। ଆପଣ ଭାବନ୍ତୁ କାହା ପାଖରେ ସେଫ ପିଲାଟେ ଗୋଟେ ମ୍ୟାଚ୍ୟୁର ତାର ମାନେ ତାର ଷ୍ଟେବୁଲ ନହେଲା ଯାଏଁ ଗୋଟେ ମାର ରେସ୍ପନ୍ସିବିଲିଟି କେତେ ରହୁଛି, ଆପଣ ଏଇଥିରୁ ଅନୁମାନ କରୁଥିବେ ଯେ ଆଟଲିଷ୍ଟ 15 ଇୟର୍ସ ଯାଏଁ, ଯେତେବେଳେ ଛୁଆଟା କିଛି ଜାଣୁନାହିଁ, ସେ ପର୍ଯ୍ୟନ୍ତ ଆପଣ ପିଲା ପାଇଁ ପୁରା କନସେନଟ୍ରେଟ କରିବାର ଅଛି। ମୁଁ ଯେତେ ବାହାର କାମ କରୁଥିଲେ ବି ମୁଁ 15 ବର୍ଷ ଯାଏଁ ଆଗ ପିଲାମାନଙ୍କ କଥା ବୁଝେ, ତାପରେ ଯାଇକି ଯୁଆଡେ ଯାଏ ବି ମାକୁ ପାଖରେ ଛାଡିକି ଯାଏ। ଆଉ କୌଣସି ଲୋକକୁ ମୁଁ ପାଖରେ ଛାଡିକି ଯାଏ ନାହିଁ। ମା ରହିଲେ ମୁଁ ଯାଏ ବାହାରକୁ ଯଦି ମୋର କାମ ଥାଏ, ନହେଲେ ନାଇଁ। ମୁଁ ପିଲାଙ୍କୁ ଛାଡିକି ଯିବାଟା ଏ ସୋସାଇଟି ଏମିତି ଭାବରେ କରିଦେଇଛି ଯେ ସଜ ମାଛରେ ପୋକ ପକେଇବା ପାଇଁ ଲୋକ ପଛେଇ ଯିବେ ନାହିଁ କି ପିଲାଟି ଥରେ ୱେୱାର୍ଡ ହେଇଗଲେ ଆପଣ ଆପଣଙ୍କ ରକ୍ତକୁ ଆଉ ପାଇବେ ନାହିଁ ଫେରିକିରି ଠିକ ଭାବରେ, ଯୋଉ ଭାବରେ ଆପଣ ସ୍ୱପ୍ନ ଦେଖିଥିବେ ଯେ ମୋ ପିଲାଟା ଜନ୍ମ କଲେ ତାକୁ ଏଇଭଳିଆ ଭାବରେ ମଣିଷ କରିବି, ସେ ସ୍ୱପ୍ନ ଆପଣ ସାକାର କରିବା ପରିବର୍ତ୍ତେ ଆପଣ ପୁରା ମାନେ ଏମିତି ଷ୍ଟେଜକୁ ଯିବେ ଯେ ବାରମ୍ବାର ବାରମ୍ବାର ଆପଣ ସେ ପିଲା ପାଇଁ ବଦନାମ ହେଇଯିବେ।
ତେବେ ମ୍ୟାଡାମ, ଏଇ ସବୁକୁ ବର୍ତ୍ତମାନ ଆମେ ଇରାଡିକେଟ କରିବା ପାଇଁ ବର୍ତ୍ତମାନ କଣ ହେଇଛି ନା ଗଭର୍ଣ୍ଣମେଣ୍ଟ ବହୁତ କିଛି ଜିନିଷ ବାହାର ଆଣିକି ଆସିଛି, ଯୋଉଟା କି ଆପଣଙ୍କର ଆଡଲ୍ଟ ଏଜୁକେସନ ଯୋଉଟା କୁହାଯାଏ, ଛୋଟ ଛୋଟ ପିଲାମାନଙ୍କୁ ଏଇସବୁ ବିଷୟରେ ଆୱେର କରିବା, କିଛି ମାତ୍ରାରେ ସେମାନଙ୍କୁ ଜଣେଇବା, ଏସବୁ ଜିନିଷ ରହିଛି। ତ କୋଉଠି ନା କୋଉଠି ଏତେ କୋମଳମତି ଛୋଟ ଛୁଆ ଯୋଉ 15 ବର୍ଷ ଭିତରେ ଆପଣ କହୁଛନ୍ତି, ତ ତାଙ୍କ ଉପରେ ୟାର ଷ୍ଟ୍ରେସ୍ ଲେବୁଲଟା ବଢୁଛି ବୋଲି ଆପଣ ଭାବୁଛନ୍ତି କି ଯେ ଏଇ ସବୁ ଜିନିଷ ବିଷୟରେ ଜାଣିବା?
ପୋଥି ବାଇଗଣ ବାରି ବାଇଗଣ ଭିତରେ ଫରକ ଅଛି। ଆଡଲ୍ଟ ଏଜୁକେସନ ନୋ ଡାଉଟ ଦରକାର ମାନଙ୍କରେ, କିନ୍ତୁ ଆପଣ ପାଠ ପଢିକି ବାଇଗଣ ଚାଷ କରିବେ ଆଉ ଗୋଟେ ଚାଷୀଟେ ବାଇଗଣ ଲଗେଇବା ଭିତରେ ଫରକ ନାହିଁ। ମୁଁ ଏଇନା ପାଠ ପଢିକି ବାଇଗଣ ଲଗେଇବି, ସେ ବାଇଗଣଟା ହବ ନ ହବ କି ଅଳ୍ପ ଛୋଟିଆଟେ ହବ, କିନ୍ତୁ ଚାଷୀର ପ୍ରାକ୍ଟିକାଲ ଜ୍ଞାନ ଅଛି। ତେଣୁକରି ପ୍ରାକ୍ଟିକାଲ ଜ୍ଞାନଟା କୋଉଠି ଥାଏ? ମା ପାଖରେ ଥାଏ, ବାପା ପାଖରେ ଥାଏ, ତା ପରିପ୍ରେକ୍ଷୀରେ ଟିଚର ମାନଙ୍କ ପାଖରେ ଥାଏ।
ଟିଚର ମାନେ ପିଲାଙ୍କୁ ପ୍ଲେଇଙ୍ଗ we ମେଥଡରେ ଛୋଟ ଛୋଟ ଗପ ଜରିଆରେ ପଢେଇକିରି ଯୋଉ ପ୍ରକାର ଭାବରେ ଷ୍ଟ୍ରିମଲାଇନ କରିପାରିବେ। ପାଠ ପଢେଇକିରି ସବୁ ଜିନିଷଟା ପାଠରୁ ଯେ ଆସେ ମୁଁ ବୁଝିପାରେନି, କିନ୍ତୁ ମୋ କହିବା କଥା ହେଲା ମୋରାଲ ସାଇନ୍ସ ଟା ପ୍ରତ୍ୟେକ ସ୍କୁଲରେ ଦରକାର। ଆଗରୁ ଆମ ମାନଙ୍କର ସେଇଟା ଥିଲା, ଏବେ ବି ଅବଶ୍ୟ ମୁଁ ଦେଖିଛି ଖ୍ରୀଷ୍ଟିଆନ ମିଶନାରୀ ଗୁଡାକରେ ମୋରାଲ ସାଇନ୍ସ ଅଛି, ସେଥିପାଇଁ ଆପଣ ଦେଖିଥିବେ ସେ ପିଲାମାନେ ଭାରି ଟିକେ ଡିସିପ୍ଲିନ ହେଇକି ବାହାରନ୍ତି। କିନ୍ତୁ ଅଲଗା କୋଉଠି ମୋରାଲ ସାଇନ୍ସ ଉପରେ ଏତେ ଷ୍ଟ୍ରେସ୍ ଦଉନାହାନ୍ତି, ଯୋଉଟା ନୈତିକତା ଶିକ୍ଷା ପିଲାଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସେଇଟା ଗୋଟେ ମାନେ ପିଲାଙ୍କ ଭିତରେ ସେୟାରିଂ କରିବା, ପିଲାଙ୍କ ଭିତରେ ସାକ୍ରିଫାଇସ ମନୋବୃତ୍ତି, ଅହଙ୍କାର ଡେଭଲପ କରିବ ନାହିଁ। ପିଲା କେମିତି ପାଠ ଜଣେ ଭଲ, ଆପଣ ଦେଖିବେ ସ୍କୁଲ ମାନଙ୍କରେ ଗୋଟେ ପିଲା ଯଦି ଫାଷ୍ଟ ହଉଛି ତାକୁ ସମସ୍ତେ ଟେକିକି ରଖିବେ, ଅଲଗା ପିଲା ତାକୁ ଏମିତି ନୟନରେ ଅନଉଥିବେ ସତେ କି ଯେମିତି ତାଙ୍କ ଭିତରେ କିଛି କ୍ୱାଲିଟି ନାହିଁ, ଏଇ ଗୋଟିଏ ପିଲା ତାରି ଭିତରେ କ୍ୱାଲିଟି ଅଛି। ସେଇ ଯୋଉ ଜିନିଷ ଗୁଡାକ, ଡିଫରେନ୍ସିଏସନ ଗୁଡାକ ଟିଚର କରିପାରିବ, ଘରେ ମା ଶିଖେଇ ପାରିବ, ତାକୁ ଭଲ ଭାବରେ ଶିଖେଇବାର ଅଛି ପିଲାଙ୍କ ଭିତରେ। ପିଲାକୁ ଯେମିତି ଆମେ ଛୋଟବେଳେ ପଢଉ, ଡ୍ରିଲ ୱାର୍କ କଲା ଭଳିଆ A for apple, B for bag କହି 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 ପିଲାଙ୍କ ଭିତରେ ସେଇଟା ରହିଯାଏ। ସେମିତି ଭଲ ଜିନିଷ ଗୁଡାକ ନିଜେ ଦେଖେଇକି କହିକିରି ପିଲାଙ୍କ ବ୍ରେନରେ ପୁରା ସେଟା ରଖିଦବାର ଅଛି। ଯୋଉଟା ପିଲା ଆପଣ ଯେତେବେଳେ ଆପଣ ଦେଖିଥିବେ, ଅନୁଭବ କରିଥିବେ ବୋଧେ, ଯେତେ ଆପଣ ଠିକ ପଢଉଥାନ୍ତି ପିଲାଙ୍କୁ, ତାଙ୍କ ଟିଚର ଯଦି କହିଦେଇଥିବ ଭୁଲଟା ବି ସେମାନେ କହିବେ ନା ନା ଏଇଟା ହିଁ ଠିକ, ତମେ ଜାଣିନ, ମିସ୍ କହିଛନ୍ତି, ଏଇଟା ଠିକ।
ତ ଏଇ ଯୋଉ ମାନେ ଆମର ଯୋଉ ପିତାମାତାଙ୍କୁ ବର୍ତ୍ତମାନ ଆମେ ଆଗେ କଣ ହଉଥିଲା ନା ହଁ ପରିବାର ହେଲା, ଛୁଆଟେ ଜନ୍ମ ହେଲା, ତାକୁ କେମିତି ପାଠ ପଢେଇବୁ, ଗୋଟେ ଭଲ ଚାକିରିଟେ କରିଯା, ଏସବୁ ମନୋଭାବ ଥିଲା। ତ ତା ଭିତରେ ବି ଏଇ ଯୋଉ ସୋସାଇଟି ବର୍ତ୍ତମାନ ଏଇ ଯୋଉ ବିଷଗ୍ରସ୍ତ ହେଇଗଲାଣି, ତ ତା ଭିତରେ ପିତାମାତାଙ୍କୁ ବହୁତ କିଛି କରିବାକୁ ପଡେ। ତ ଚାଇଲ୍ଡ ସାଇକୋଲୋଜି ବିଷୟରେ ବି ସେମାନଙ୍କ ମାନେ ଧାରଣା ରହିବା ନିହାତି ଭାବରେ ଆବଶ୍ୟକ ବୋଲି ମୁଁ ଭାବୁଛି।
ନିଶ୍ଚିତ ଭାବରେ। ଦେଖନ୍ତୁ, ଆଜିକାଲି ଆରିଷ୍ଟୋକ୍ରାସି କହିଲେ ମା ବାପା ମାନେ ବି ବୁଝୁଛନ୍ତି ଗୋଟେ ଟେବୁଲ ଉପରେ ବସିକିରି ମଦ ପିଇବା, ପିଲାମାନେ ବି ଆମେ ବି। ତ ଆରିଷ୍ଟୋକ୍ରାସି ସେମାନେ ଆଗ ଫଣ୍ଡାମେଣ୍ଟାଲ ରୁଟ କୁ ଯିବା କଥା ଯେ ଆମ କଣ୍ଟ୍ରି, ଆମର ଦେଶରେ ଆମ ୱେଦର କଣ, ଆମର ଏଠି ମଦର ଇମ୍ପୋର୍ଟାନ୍ସ ଅଛି କି ନାହିଁ, କାହିଁକି ବାହାରେ ପିଉଛନ୍ତି, ତାଙ୍କର ସେଟା କଣ ପାଇଁ, ଆମେ କାହିଁକି ପିଇବାଟା ଆଗରୁ ତ ନଥିଲା। ସୋମରସ ପାନ ବୋଲି ଗୋଟେ କହୁଥିଲେ ଆଗରୁ, ଯେମିତି ଆମର ଇଏରେ ଲେଖା ହେଇଛି ସବୁ, ରାମାୟଣ ହଉ ମହାଭାରତ ହଉ, ପୁରାଣରେ ସବୁ ଅଛି।
ପୁରାଣ ପୋଥିରେ,
କିନ୍ତୁ ମଦ ପିଇବା ସ୍ତ୍ରୀ ଲୋକମାନେ କୋଉଠି ଥିଲା କି ପୁରୁଷ ଲୋକମାନେ ମଦ ପିଇବା ଏମିତି ମାନେ ଗୋଟେ ନିହାତି କୋଉଠି ଥିଲା କି? ଏତେ ମାନେ ତା ଉପରେ ଗୁରୁତ୍ୱ ନଥିଲା। ମୁଁ ଆଜିକାଲି ଦେଖୁଛି ଷ୍ଟୁଡେଣ୍ଟ ମାନେ ସମସ୍ତେ ପ୍ରାୟ ମଦ ପିଇବାଟା ଗୋଟେ ଆରିଷ୍ଟୋକ୍ରାସି ବୋଲି ଭାବିଛନ୍ତି, ଯୋଉଟା କି ତାଙ୍କ ମାନେ ପିଇ ସାରିଲା ପରେ ସେମାନେ ସେଇ ଅବସ୍ଥାରେ ରହୁନାହାନ୍ତି। ବହୁତ ଝିଅ ଖରାପ ନହେଲେ ବି ତାପରେ ସେମାନେ କଣ କାମ କରୁଛନ୍ତି ଆପଣ ଜାଣିପାରିବେନି, ସେମାନେ ନିଜେ ବି କନସିୟସ ନୁହନ୍ତି। ତାପରେ ଯେତେବେଳେ କନସିୟସ ହଉଛନ୍ତି ସେତେବେଳକୁ ଅଲରେଡି ସେମାନଙ୍କର ମାନ ସମ୍ମାନ ହାନି ହେଇଗଲାଣି। ତ ଏଗୁଡାକ ଜଗିବ କିଏ? ଏଗୁଡାକ ସୋସାଇଟି ଜଗିବା ପୂର୍ବରୁ ପ୍ରଥମତଃ ପରିବାର ଜଗିବ କହିବେ ନା। ପିଲାମାନଙ୍କୁ ସେଇଭଳିଆ ଭାବରେ ନ କରିଥିଲେ, ହଁ ଗୋଟେ କୋଉ ବାପା ମା ପିଲାଙ୍କୁ ଖରାପ କରି ଗଢନ୍ତିନି, ତାଙ୍କ ଇଏରେ ବି ନଥାଏ, କିନ୍ତୁ ଆମେ ଅଧିକା ବିଶ୍ୱାସ କରିବାଟା ବି ପିଲାମାନଙ୍କୁ ବହୁତ ଇଏ କଥା। ଆମର ଟିକେ ମାନେ ଇଏ ରହିବା କଥା ଯେ ତୁ କୁଆଡେ ଯାଇଛୁ, କେତେବେଳେ ଫେରିବୁ,
ଗୋଟେ କୁହାଯାଏ ନାଲି ଆଖି ଟିକେ ଦେଖେଇବାକୁ ପଡିବ, ଟିକେ ମାନେ କଡା କରି କଥା ଟିକେ କହିବାକୁ ପଡିବ, ଯାହାଦ୍ୱାରା କି ତା ଭିତରେ ଯୋଉ ମାନେ ଗୋଟେ ଡରଟା ରହିଲା ଯେ ହଁ ନାଇଁ ମୁଁ ଏଇ ଜିନିଷଟା ଭୁଲ କଲେ ମୋ ପାଇଁ ମତେ ମାନେ ଠିକ ହବନି, ମୁଁ ମାଡ଼ ଖାଇବି କି କଣ କହିବି, ଏଇ ସବୁ ଜିନିଷ ଗୁଡାକ।
ଏବେ ତ ଆହୁରି ସୁବିଧା ହେଇଗଲାଣି ନା, ଆମମାନଙ୍କ ବେଳେ ତ ଏ ଫୋନ ନଥିଲା ଯେ ଆମକୁ କିଏ ଖୋଜିବ, କିନ୍ତୁ 6ଟା ପୂର୍ବରୁ ଘରେ ନ ପହଞ୍ଚିଲେ ପୁରା ଘରେ ପୁରା ନିଆଁ ଲାଗିଯିବ। ଘରେ 6ଟା ପୂର୍ବରୁ ପହଞ୍ଚିବେ, ଗୋଡ ହାତ ଧୋଇବେ, ପ୍ରାର୍ଥନା କରିବେ। ଏଇଟା ଗୋଟେ ସିଷ୍ଟମରେ ଥିଲା ଆମର। ଏବେ କଣ ପିଲାମାନେ 8ଟା 9ଟା ବେଳକୁ ଆସିବେ, ମାନେ ତୁମେ କିଛି ତାଙ୍କୁ କହିପାରୁନଥିବ, ସେମାନେ ତମକୁ ଅଲଗା ଅଲଗା କଥା କହୁଥିବେ।
ହଁ, ତ ସେଇ ସବୁ ମଡର୍ନ
ଝିଅ ମାନଙ୍କ ପାଇଁ ନୁହଁ, ପୁଅ ମାନଙ୍କ ପାଇଁ ବି ସେ ସମାନ ଆଇନଟା କରିବା।
ବିଲକୁଲ, ମାନେ ବିଲକୁଲ ଏଇ ଯୋଉ ଛୋଟ ପିଲାମାନେ ଯୋଉ ବାହାରକୁ ଯାଇକି, ଯୋଉଟା ଆପଣ କହିଲେ ମ୍ୟାଡାମ, ବହୁତ ବଢିଆ କଥା କହିଲେ ଯେ ବାହାରୁ ଯାଇଥିବେ, ଘରକୁ ଆସିବେ, କହିବେ ମୋର ଏକ୍ସଟ୍ରା କ୍ଲାସ ଥିଲା, ମୋର ଏଇଟା ଥିଲା, ମୋର ସେଇଟା ଥିଲା, ସେ ବିଭିନ୍ନ ପ୍ରକାର ବାହାନା ବନେଇଦେବେ। ଯଦି ମାଟା ଟିକେ ଅନଏଜୁକେଟେଡ ଅଛି, ମା କହିବ ହଁ ପିଲାର ଏଇସବୁ ଜିନିଷ ଥିଲା, ତ ସେଥିପାଇଁ ସେ ବାହାରେ ଥିଲା। ତ ସିଏ ସେଇଟାକୁ ତଦାରଖ କରୁନି କିମ୍ବା ଖୋଲତାଳ କରୁନି ଯେ ପ୍ରକୃତରେ ଏଇଟା କ'ଣ, ମାନେ ଏଇସବୁ ଜିନିଷ। ତେଣୁ ଅନଏଜୁକେଟେଡ୍ ହେଲେ ମଧ୍ୟ ଏ ବର୍ତ୍ତମାନର ସୋସାଇଟି ପ୍ରତି ଆୱେର ରହିବା ନିହାତି ଭାବରେ ଆବଶ୍ୟକ। ବର୍ତ୍ତମାନ କ'ଣ ସବୁ ଚାଲିଛି ସେସବୁ ବିଷୟରେ ଜାଣିବା ଆବଶ୍ୟକ। ତେବେ ଶିଶୁ ଅଧିକାର ବିଷୟରେ ଆମେ କଥା ହେଉଛୁ, ଶିଶୁଙ୍କ ନ୍ୟାୟ ବିଷୟରେ କଥା ହେଉଛୁ। ଶିଶୁଙ୍କ କଥାରେ ଆଉ ଗୋଟେ କଥା ଆସୁଛି, ଶିଶୁ ଶ୍ରମିକ ପ୍ରଥା। ବନ୍ଧୁ, ତେବେ ମ୍ୟାଡ଼ାମଙ୍କ ସହିତ ଆମେ ଆଲୋଚନା କରିବା। ମ୍ୟାମ୍, ଆପଣ ଜୁଭେନାଇଲ ଜଷ୍ଟିସ୍ ବୋର୍ଡର ପ୍ରମୁଖ ସଦସ୍ୟ ଅଛନ୍ତି, ଆଉ ଶିଶୁ ଶ୍ରମିକ ଯୋଉ ଏଇ ଯୋଉ କଥାଟି, ଏ କଥାଟି ଏବେ ନୁହେଁ, ଏଇଟା ବହୁତ ବର୍ଷ ହେଲାଣି ଚାଲି ଆସିଛି। ଆମେ ଏବେ ବି ଦେଖୁଛୁ, ଚାଟ୍ ଯୋଉଠି ଖାଉଛୁ, ଗୁପଚୁପ ଯୋଉଠି ଖାଉଛୁ, କି ଟ୍ରେନ୍ ଷ୍ଟେସନ ହଉ, ଅଲଗା ସବୁ ଜାଗା ମାନଙ୍କରେ ହଉ, ଆସିକିରି କିଛି ନା କିଛି ହାତ ପତେଇ ମାଗୁଛନ୍ତି ଯେ ଆମକୁ ଖାଇବାକୁ ଦିଅ, ଆମକୁ ପଇସା ଦିଅ। କିନ୍ତୁ ସେ ପଇସା ସେଇ ଯୋଉ ପଇସା ଆମେ ତାଙ୍କୁ ଦଉଛୁ, ସେ ପଇସାଟା ସେମାନେ ଠିକ୍ ୱେରେ ୟୁଜ୍ କରୁନାହାନ୍ତି, ଏଇଟା ବି ଆମେ ଦେଖିଛୁ। ସେଥିପାଇଁ ଆମେ ଦେବା ବି ବନ୍ଦ କରିଦେଲୁଣୁ। ତ ଏଇସବୁ ଉପରେ କ'ଣ କହିବେ ଆପଣ?
କାରଣ ଆମର ଗୋଟେ ପ୍ରତ୍ୟେକ ବର୍ଷ ବି ହୁଏ, ପ୍ରାୟ ହୁଏ, ଗୋଟେ ଅପରେସନ ମୁସ୍କାନ ବୋଲି ଗୋଟେ କାର୍ଯ୍ୟକ୍ରମ ହୁଏ, ଯୋଉଥିରେ ଆମେ ଯୋଉଠି ଶିଶୁ ଶ୍ରମିକ ମାନେ ଥାନ୍ତି ତାଙ୍କୁ ଇମିଡିଏଟ ଯାଇକି ଧରୁ। ଆଗରୁ କିଛି ଖବର ଦେଇ ନଥାଉ, କିନ୍ତୁ ତାପରେ ସେପଟ ଯୋଉ ଏରିଆର ସରପଞ୍ଚ ହଉ ବା କର୍ପୋରେଟର ହଉ, ତାପରେ ସେଠିକାର MLA ହଉ, ସେଠିକାର BDO, ସମସ୍ତଙ୍କୁ ନେଇକିରି, ତହସିଲଦାର ସମସ୍ତଙ୍କୁ ନେଇକିରି, ପୋଲିସ ସମସ୍ତଙ୍କୁ ନେଇ ସେ ପିଲାକୁ ଧରୁ। ଆର ବର୍ଷ ନିମାପଡାରୁ ସେମିତି ମିଠା ଦୋକାନର ପିଲା ଧରା ହେଇଥିଲା।
ହୁଁ ହୁଁ ହୁଁ
ତାକୁ ଧରିକି ପ୍ରପର ଲାଇନରେ ଷ୍ଟ୍ରିମଲାଇନ କରିବା ପାଇଁ ଆମେ ଚେଷ୍ଟା କରୁ। ଆମର ଯୋଉ ଅଛି ସବୁ ବାଳାଶ୍ରମ, ସେଇଠି ସେମାନଙ୍କୁ ଛାଡୁ, ସେମାନେ ପାଠ ପଢନ୍ତି 18 ଇୟର୍ସରେ, ଆମେ ତାଙ୍କର ପ୍ରପର କେୟାର ନଉ। କିନ୍ତୁ ଯୋଉ ଜାଗାରେ ମା ମାନେ, ଆପଣ ଦେଖି ରାସ୍ତା କଡରେ ମା ମାନେ ବି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ପିଲା ଜନ୍ମ କରିଦଉଛନ୍ତି, ତାଙ୍କୁ ପଠେଇ ଦଉଛନ୍ତି, ଯାହା ପଇସା ମାଗ।
ହଁ ହଁ
କିନ୍ତୁ ଆପଣ ତାଙ୍କୁ ଯଦି କହିବେ ଘରେ ରହ, ପାଠ ପଢିବୁ, ସେମାନେ କେବେ ବି ରାଜି ହେବେ ନାହିଁ।
ରାଜି ହେବେନି।
ତାକୁ ଏଇ ଅପରେସନ ମୁସ୍କାନ ଜରିଆରେ ହିଁ ଆମେ ଏକାଠି କରିଥାଉ, ନେଇଥାଉ। ଶିଶୁ ଶ୍ରମିକ କହିଲେ କଣ? ଅଭାବେ ସ୍ୱଭାବ ନଷ୍ଟ। ଅଭାବ ହେଲାରୁ ସେମାନେ ଯାଇକି ବାହାରେ ଖଟୁଛନ୍ତି, ପର ଦ୍ୱାରେ ଖଟିକି ନେଇକି ଆସୁଛନ୍ତି। କିନ୍ତୁ ପ୍ରାୟ ସାଧାରଣତଃ ହୋଟେଲ ମାନଙ୍କରେ ଏଇ ଛୋଟ ଛୋଟ ପିଲା ବେଶୀ ରହୁଛନ୍ତି। ଅଇଁଠା ଉଠେଇବା, ବାସନ ଉଠେଇବା, ଭାରି ଦୁଃଖର ବିଷୟ, ଭାରି ଖରାପ ଲାଗେ। କିନ୍ତୁ ଆପଣ ସବୁଠି ଇଣ୍ଟରଫିୟର କରିବା ମାନେ ଶତ୍ରୁତାକୁ ନିମନ୍ତ୍ରଣ କରିବା କଥା। ତାପରେ ଆପଣ ଯୋଉଠି ଇଣ୍ଟରଫିୟର କରିବେ, ସେ ତାଙ୍କ ବାପା ମା କହିବେ, ଆମେ ଚଳିବୁ କେମିତିକା? ତମେ ଜନ୍ମ କଲ, that is your responsibility. ତମେ ପିଲାଙ୍କୁ କେମିତି ମଣିଷ କରିବ। ତମେ ସରକାର ବିଭିନ୍ନ ପ୍ରକାର ଯୋଜନା କଲେ କଣ ହବ? ଏମାନେ ତ କହୁଛନ୍ତି ଇନଷ୍ଟାଣ୍ଟ ମନି ଆମର ଦରକାର। ଆମ ପିଲା ପାଠ ପଛେ ନ ପଢୁ, ରାତି ପାଇଲେ ଘରକୁ 100 ଟଙ୍କା ଆଣୁ। ତାହେଲେ ଆପଣ ପ୍ରତ୍ୟେକ ବହୁତ ପରିବାର ଦେଖିଥିବେ, ଛୁଆଟା 100 ଟଙ୍କା ଆଣିଥିବ, ବାପା ସେଥିରେ ମଦ ପିଇ ଦେଇଥିବ,
ବାସ୍,
ଦେଇକି ମାକୁ ବାଡେଇଥିବ। ତ ଏଇ ସିଷ୍ଟମଟାକୁ ଚେଞ୍ଜ କରିବାକୁ ହେଲେ ଆମେ ବାପା ମାକୁ ଏଜୁକେଟ କରିବା ଦରକାର। ଆମର ଏଠି ବହୁତ NGO କାମ କରୁଛନ୍ତି, ବଟ୍ ସେମାନେ ଏତେ ଯୋଉ ଜିନିଷ ଗୁଡାକ ଉପରେ ଗୁରୁତ୍ୱ ଦେବା କଥା, ସେ ଜିନିଷ ଉପରେ ସେମାନେ ଏତେ ଗୁରୁତ୍ୱ ଦଉନାହାନ୍ତି। ଏଠି ମୁଁ ଗୋଟେ ଏକ୍ଜିକ୍ୟୁଟିଭ ଡାଇରେକ୍ଟର ଅଛି ଗୋଟେ ଇଏରେ, ଆଶାୟନ ବୋଲି ଗୋଟେ ଇଏର। ସେ ପିଲାଟି ପ୍ରତ୍ୟେକ ବସ୍ତିର ପିଲାମାନଙ୍କୁ ଫ୍ରିରେ ପାଠ ପଢାଏ। ପାଠ ପଢେଇକି ତାଙ୍କୁ ଏତେ ଉପରକୁ ନେଲାଣି, ପ୍ରତ୍ୟେକ ବର୍ଷ ଫଙ୍କସନ ହୁଏ ଆଉ ସେ ପିଲାମାନେ ଭଲ ପଢନ୍ତି, ଭଲ ଇଏରେ ଯାଆନ୍ତି। ଏମିତି କେତେଟା NGO କାମ କରୁଛନ୍ତି। NGO ମାନେ ଯଦି ଆକ୍ଟିଭ ହେବେ, ଆମର ଶିଶୁ ଶ୍ରମିକ ଜିନିଷଟା ଏତେ ରହିବ ନାହିଁ, କାହିଁକି ନା NGO ମାନଙ୍କୁ ଯଥେଷ୍ଟ ପଇସା ମିଳୁଛି।
NGOs ବି ଏବଂ ଆମର ଗଣମାଧ୍ୟମ ବି ଏସବୁ ଜିନିଷରେ ବି ଆକ୍ଟିଭ ରହିବା ଆବଶ୍ୟକ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ପିଲାମାନଙ୍କ ପାଇଁ ମା ମାନେ ଦେଖନ୍ତୁ, ମଫସଲ ଯୋଉ ବସ୍ତି ମାନଙ୍କରେ ପିଲାଟା ଗୋଟେ କାହାର ପେନସିଲ ନେଇ ଆସିଛି, ମାଟା ତାକୁ ପଚାରିବନି ଯେ ତୁ ଏଇଟା କାହିଁକି ଆଣିଛୁ।
ହଁ,
ଦେଖିଦବ, ରଖିଦବ। କିନ୍ତୁ ସେଟା ଛୋଟିଆ ଗରିବ ହବାଟା ବଡ କଥା ନୁହଁ, କିନ୍ତୁ ନୈତିକତା ବଡ କଥା। ତୁ କାହା ପେନସିଲ ତୁ କଣ ପାଇଁ ଆଣିଲୁ, ଥରେ ଦିଥର ତିନିଥର ପଚାରିଲେ ସେ ପିଲା ଭୟ କରେ ଆଣିବା ପାଇଁ। ସେ ଦେଖିଲା ଆଜି ପେନସିଲ ଆଣିଲି, ମା କିଛି କହିଲାନି, ତାହେଲେ ଆଉ ଗୋଟେ ବଡ ଜିନିଷ ଉଠେଇବି, ମା କିଛି କହିବନି। ତ ଏଇ ମନୋବୃତ୍ତିଟା ମୁଁ ସେଥିପାଇଁ କହେ ଯେ ଆପଣ ଯେତେ ଯୁଆଡୁ ବୁଲାନ୍ତୁ, କଥାଟା ଲାଷ୍ଟ ସେ ମା ପାଖକୁ ଯିବ। କାହିଁକିନା ସେ ରାସ୍ତା କଡର ମାଟେ ହେଇଥାଉ କି ଗୋଟେ ବିରାଟ ଉଆସରେ ମାଟେ ହେଇଥାଉ କି ଆମ ଭଳିଆ ସାଧାରଣ ପରିବାରର ମାଟେ ହେଇଥାଉ, କିନ୍ତୁ ମାର ରୋଲ ଟା ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ଦେଶ ଠିକ ଭାବରେ ଗଢିବା ପାଇଁ। ମାର ରୋଲ ବହୁତ ଇମ୍ପୋର୍ଟାଣ୍ଟ। ସେ ମୂର୍ଖ ମାଟେ ହେଲେ ବି, ମୋ ଜେଜେମା ତ ପାଠ ପଢିନଥିଲା, ବହୁତ କମ ପାଠ ପଢିଥିଲା, ସେ ପୁଣି ଭାଗବତ ଉପରେ ଏତେ ଗ୍ରିପ୍ କେମିତି ଥିଲା? ତ ଗୋଟେ ସଂସ୍କାର ନେଇ ମଣିଷ ଜନ୍ମ ହେଇଥାଏ, ସଂସ୍କାର ମାଠୁ ବାପାଠୁ ଲୋକ ନେଇଥାନ୍ତି। ଆମେ ସେଇଟା ଆପଣ ଦେଖିବେ ଆଦିବାସୀ କଲଚରରେ ସେମାନଙ୍କ ଭିତରେ ନୈତିକତା ବହୁତ ଥାଏ।
ସେମାନେ ସହଜେ ଆପଣ ତାଙ୍କୁ ସେମାନେ ବାୟସ ହେବେନି। ତାଙ୍କର ସେ ଜିନିଷଟା ବହୁତ, ଏସ୍ପେସିଆଲି ଆମର କୋଷ୍ଟାଲ ବେଲ୍ଟ ଏରିଆରେ ସେ ଜିନିଷର ବହୁତ ଅଭାବ ରହୁଛି ବେଶୀ। ତ ଏପଟେ ପିଲାମାନେ ଏମିତି ହଉଛନ୍ତି ନା, ତ ତାଙ୍କୁ ଠିକ ଭାବରେ ମଣିଷ କରିବାକୁ ହେଲେ ଆମର ଏନଜିଓସ୍ ମାନେ, ଟିଚର ମାନେ, ମା ବାପା ମାନଙ୍କର ରୋଲ ବହୁତ ଇମ୍ପୋର୍ଟାଣ୍ଟ। ଆମ ପାଖକୁ ଆସନ୍ତି ସେମାନେ, ଦଣ୍ଡ କଲେ ଆମ ପାଖକୁ ଆସନ୍ତି, କିନ୍ତୁ ବିଫୋର that ସେ ଦଣ୍ଡ କରିବେ କାହିଁକି, ସେଇଟାକୁ କିଏ ଦେଖିବ? କିନ୍ତୁ ମୁଁ ତ ଯୋଉ ସିଟରେ ଥାଏ, ସେ ସିଟରୁ ଓହ୍ଲେଇକିରି ବି ପିଲାଙ୍କୁ ଯାଇକିରି ବୁଝାଏ, ପିଲାଙ୍କ ପାଖକୁ ଯାଏ। ଆପଣ ଦେଖିଥିବେ, ଆଉ ଗୋଟେ ବି ଆପଣ ଶିଶୁ ଶ୍ରମିକ ଉପରେ କହିଲେ, ଚାଇଲ୍ଡ ମ୍ୟାରେଜ ଉପରେ ବି ଏବେ ଚାଲିଛି, ଆପଣ ଜାଣିଥିବେ।
ହଁ, ଚାଇଲ୍ଡ ମ୍ୟାରେଜ ଉପରେ ବି ବହୁତ
ମ୍ୟାରେଜ ଉପରେ ବି ବହୁତ ଚାଲିଛି। ଆମେ ଇମିଡିଏଟ ଯାଇକି ସେଠି ଧରୁ ସେମାନଙ୍କୁ ପୋଲିସ ଗାଡି ନେଇକିରି। ଯେତେବେଳେ ରୁଲ ହେଇଯାଇଛି ଯେ 18 ବର୍ଷ ପୂର୍ବରୁ ବାହା ହେଇପାରିବ ନାହିଁ, ଗୋଟେ ବାପା ତାକୁ ତୋଳା କନ୍ୟା ଭଳିଆ ତୋଳି ଦଉଛି ଜଣଙ୍କ ହାତରେ, କାହିଁକି ନା ସେ ପଇସା ଦେଇ ବାହା କରିପାରିବ ନାହିଁ। 5-6ଟା ଏମାନଙ୍କର ଫ୍ୟାମିଲି ପ୍ଲାନିଂ, ସେଥିରେ ବି ପପୁଲେସନ ବଢେଇଲେ କଣ ହୁଏ, ସେ ଏଜୁକେସନ ବି ସେମାନଙ୍କ ପାଖରେ ନାହିଁ। ତ ବହୁତ ଗୁଡେ ପିଲା ଜନ୍ମ କରିଦେଇକି ସେମାନେ ବଢେଇ ବି ପାରନ୍ତିନି ପିଲାକୁ, ତ କୁକୁର ମାକଡ ଭଳିଆ ଏଠି ବାହା ଦେଇ ସେଠି ବାହା ଦେଇ ତାଙ୍କ ଲାଇଫ ଗୁଡିକ ନଷ୍ଟ କରିଦିଅନ୍ତି। ତ ଛୋଟ ପିଲାମାନଙ୍କୁ ନେଇକିରି ଖେଳିବାଟା ଭାରି ସହଜ କଥା ଆଜ୍ଞା। ଛୋଟ ଛୁଆ ଜାଣନ୍ତିନି, ବାପା ବାହା କରିଦେଲା, ବାପା ପାଠ ପଢେଇଲାନି, ବାପା ପଠେଇଦେଲା, ତ ଏଇଗୁଡାକ ଅତି ସହଜ କଥା। ବାପା ନିଜର ଅୟସ ପାଇଁ ପିଲାମାନଙ୍କୁ କଣ କରେ ସେ ବୁଝିପାରେ ନା। ଯଦିଓ ମା କେବେ ଚାହେଁନି ତା ଛୁଆଟା ଏପଟେ ଯାଉ କି ସେପଟେ ଯାଉ, କିନ୍ତୁ ସିଏ ବି ଅସହାୟ ହେଇଯାଏ ଏଇଭଳିଆ ପୁରୁଷ ମାନଙ୍କୁ ବାହା ହେଇକିରି, ଯୋଉଠି ମାର ଭଏସ ନଥାଏ, ମା ପଦେ କଥା କହିପାରେ ନାହିଁ, ମା କଥାର ମୂଲ୍ୟ ନଥାଏ।
ତେବେ ସେ କୋଉଠି ନା କୋଉଠି ଫାଦର ମଦରଙ୍କ ମାନେ ପିଲାମାନଙ୍କ ଉପରେ ଆମେ ଯେତେ କାର୍ଯ୍ୟକାରୀ ନ କରିବୁ, ମାନେ ବାପା ମାଙ୍କର କାଉନସିଲିଂଟା ନିହାତି ଭାବରେ ଆବଶ୍ୟକ ରହିଛି। ତାଙ୍କୁ ବୁଝେଇବା ଦରକାର, ତାଙ୍କ ଭିତରେ ଛୁଆ ପ୍ରତି ମମତା ମାନେ ସୃଷ୍ଟି କରିବା ଦରକାର। ଯଦି ସେ ମମତା ପଇସା ଲୋଭରେ ପଳେଇଛି, ଏ ଯୋଉ ଛୋଟ ମାନେ ତଳ ଯୋଉମାନେ ଯାଯାବର ଜୀବନ ଅତିବାହିତ କରୁଛନ୍ତି, ତ ଏଇ ତ ସବୁ ବହୁତ କଥା ମ୍ୟାମ୍, ଆପଣଙ୍କ ସହିତ ଆଲୋଚନା କଲେ ତ ବହୁତ କିଛି କଥା ଆଗକୁ ବଢିବ, କିନ୍ତୁ ସମୟ ଆମକୁ ସେତିକି ସୁଯୋଗ ଦଉନି। ତେବେ ସମାଜସେବା କ୍ଷେତ୍ର କଥା କହୁଥିଲେ, ମା ମାନଙ୍କ ଭୂମିକା କଥା କହୁଥିଲେ, ସମାଜସେବା କ୍ଷେତ୍ରରେ ଆପଣ କାର୍ଯ୍ୟ କରୁଛନ୍ତି ଜଣେ ମହିଳା ହେଇକରି ଏତେ ବଡ଼ ମାନେ ଷ୍ଟେପ୍ ଆପଣ ନେଇଛନ୍ତି, ତ ଯଦି ଅନ୍ୟମାନେ ମହିଳାମାନଙ୍କୁ ଆପଣ କ'ଣ କହିବେ ଯେଉଁମାନେ ଏଇ ସମାଜସେବା କ୍ଷେତ୍ରରେ କାର୍ଯ୍ୟ କରିବାକୁ ଚାହୁଁଛନ୍ତି?
ମୁଁ ପ୍ରତ୍ୟେକ ମହିଳାଙ୍କୁ ଗୋଟିଏ ଦେବି ଯେ ମହିଳା ଆଜିର ଝିଅ କାଲିର ମା। ତ ଗୋଟେ ଆମର ପ୍ରତ୍ୟେକ, ମୁଁ ଖାଲି ଯୋଡେ ପିଲା ଜନ୍ମ କରୁଛି ତାଙ୍କ ମା ବୋଲି ନିଜକୁ ଭାବିବି ନାହିଁ। ପ୍ରତ୍ୟେକ ପିଲାର ମା, ସେଇ ମାର ହୃଦୟ ନେଇ ଯଦି ପ୍ରତ୍ୟେକ ପିଲାଙ୍କ ପାଖରେ ମୁଁ ପହଞ୍ଚିବି, ତାହେଲେ ନିଶ୍ଚିତ ଭାବରେ ମୋ ଭିତରେ ଯୋଉ ଡିଫରେନ୍ସିଏସନ ରହିବନି, ମୋ ପିଲା ଅଲଗା ପିଲା ମୁଁ ସେମିତି ଦେଖିପାରିବି ନାହିଁ। ଆଉ ତାଙ୍କୁ ଠିକ ବାଟରେ ଆଣିବା ପାଇଁ ପ୍ରତ୍ୟେକ ଝିଅ, ଯିଏ ଆଜି ଝିଅଟିଏ ହିଁ ଜନ୍ମ ହେଇଛି, କାଲି ସକାଳୁ ସେ ବୋହୂଟିଏ ହବ, ମାଟିଏ ହବ, ତ ତାଙ୍କ ଭିତରେ ସେଇ ମନୋବୃତ୍ତି ରହିବାର ଅଛି ଯେ ଆମେ ଭଉଣୀଟିଏ ବି ମା ଭଳିଆ, ଯୋଉଠି ବାହାସାହା ହେଇନି ଝିଅଟେ ବି ଭଉଣୀ, ସେ ବି ମା ଭଳିଆ। ତ ସେଇ ମା ମନୋବୃତ୍ତି ନେଇକିରି ଯଦି ବାହାରକୁ ସେ ଗୋଡ କାଢିବ, ତାହେଲେ ସବୁ ପିଲା ମଣିଷ ପିଲାମାନଙ୍କୁ ଆକଟିବା ଆଉ ଠିକ ଲାଇନରେ ଆଣିବା ପାଇଁ ଅସୁବିଧା ହବ ନାହିଁ, ଯୋଉଟା କି ଆମ ଦେଶର ଭବିଷ୍ୟତକୁ ଆମେ ଗଢିବା ପାଇଁ ଯାଉଛେ। ଆମେ ଆଉ କିଛି କରିବାକୁ ଯାଉନେ ନୂଆ କାମ। ଦେଶର ଭବିଷ୍ୟତ ଗଢିବାକୁ ହେଲେ ଆମକୁ କିଛି ତ୍ୟାଗ କରିବାକୁ ପଡିବ। ସେ ତ୍ୟାଗ ଆମେ କରିଛୁ ବୋଲି ଆଜି ଯବାନ ମାନେ ଛିଡା ହେଇଛନ୍ତି। କାହାଠୁ ଶିଖିଛନ୍ତି? ମାଠୁ ଶିଖିଛନ୍ତି ତ୍ୟାଗ। ସେଥିପାଇଁ ତାଙ୍କ ଜୀବନ ଗଲେ ବି ସେ ଆମକୁ ଜଗିକି ଅଛନ୍ତି। ସେଇ ତ୍ୟାଗ ଜିନିଷଟା ମାଠୁ ଶିଖନ୍ତି। କାହିଁକି ମା ପଛରେ ଖାଇବ? ସମସ୍ତେ କହନ୍ତି ବୋଧେ ମା ବୋଲି ପଛରେ ଖାଇଲା। ହଁ, କାହିଁକି ନା ସିଏ ଦେଖିଲା 5 ଜଣଙ୍କର ଜିନିଷ, 5 ଜଣ ଖାଇଲେ, ସେ ତାପରେ ଖାଇଲା। କାହିଁକି ନା ସେଇଟା ସେ ପିଲାଙ୍କୁ ଶିଖେଇଲା ଯାରେ ଏଇଟା ବହୁତ ଦରକାର ଲାଇଫରେ। ଆଜି ଅଛି ଆମେ ଖାଇଲେ, କାଲି ନାହିଁ, ଆମେ କେମିତି ଆଡଜଷ୍ଟ କରିବା ସେ ପରିବେଶକୁ, ସେଇଟା ଶିଖେଇବା ହଉଛି ଗୋଟେ ମାର ଦାୟିତ୍ୱ। ପ୍ରତ୍ୟେକ ମା ମାନେ ତତ୍ପର ହବାର ଅଛି ଆଗକୁ ବଢିବାକୁ ହେଲେ, ଯେ ଆମ ଭିତରେ ସ୍ନେହ, ଶ୍ରଦ୍ଧା, ତ୍ୟାଗ ଏଇ ସବୁ ଜିନିଷ ଗୁଡିକ ଅତି ଭାବରେ ଡେଭଲପ କରେଇବା, ଯୋଉଟା କି ସମାଜକୁ ଗୋଟେ ଭଲ ମେସେଜ ଯିବ।
ତେବେ ମ୍ୟାଡାମ, ସମୟ ତ ସରି ସରି ଆସୁଛି, ଶେଷରେ ଗୋଟିଏ ପ୍ରଶ୍ନ ମୁଁ ପଚାରିବି ଏବଂ ଏଇଥିରେ ଶେଷ କରିବି ଆଜିର ଯୋଉ ବାର୍ତ୍ତାଳାପ, ଆଜିର ଇଣ୍ଟରଭ୍ୟୁକୁ। ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଅଣନାତି, ଜଣେ ମହାନ ଆତ୍ମା, ଅନେକ କିଛି କଥା ଦେଶକୁ ରାଜ୍ୟକୁ ଦେଇ ଯାଇଛନ୍ତି, ଯୋଉଟାକି ମାନବ ସେବା ହିଁ ତାଙ୍କର ପ୍ରଥମ ମାନେ ଥିଲା, ତାଙ୍କର ପ୍ରଥମ ଲକ୍ଷ୍ୟ ଥିଲା। ତାଙ୍କର ଅନେକ ପଙ୍କ୍ତି ରହିଛି, ଅନେକ କଥା ରହିଛି। କୋଉ କଥାଟି ସବୁଠାରୁ ଅଧିକ ଆପଣଙ୍କ ହୃଦୟକୁ ଛୁଇଁଛି ଏବଂ ସେଇ କଥାକୁ ଆପଣ ଆଜି ପର୍ଯ୍ୟନ୍ତ ପାଥେୟ କରି ଆଗକୁ ବଢ଼ିଛନ୍ତି, ଜୀବନର ଆଦର୍ଶ କରିଛନ୍ତି?
ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଗୋଟେ କଥା ତ ମୁଁ ଆପଣମାନେ ସମସ୍ତେ ଜାଣିଥିବେ, ନିଜ ପୁଅ ଯେତେବେଳେ ବଢିରେ ଚାଲିଗଲା, ସେ ସେ କିନ୍ତୁ କର୍ତ୍ତବ୍ୟରୁ ଛାଡିକି ଆସିପାରିଲେ ନାହିଁ। କହିଲେ ଯେ ଶହ ଶହ ପୁଅ ତମର ମରିଛନ୍ତି, ମୁଁ କେମିତି ଛାଡି ଦେଇକି ପଳେଇବି? ଯଦିଓ ସେତେବେଳେ କମ୍ୟୁନିକେସନ ଏତେ ନଥିଲା, ପଟକିନି ଆସିକି ପହଞ୍ଚିବା ଜିନିଷଟା ନଥିଲା। ଦ୍ୱିତୀୟ କଥା ହେଲା, ତାଙ୍କୁ ଥରେ ଜଣେ ବହୁତ କଷ୍ଟଲି ଲୁଗାଟିଏ ପ୍ରେଜେଣ୍ଟ କରିଥିଲା। ତାଙ୍କ ଲୁଗାଟି ଖରାପ ହେଇଯାଇଥିଲା, ତାଙ୍କୁ ସେ ପ୍ରେଜେଣ୍ଟ କରିଥିଲା, ସେ ପିନ୍ଧିଲେ ନାହିଁ। କହିଲେ ଏତେ ଦାମୀ, ସିଏ ଗୋଟେ ଜମିଦାର ଘରର ଲୋକ, କହିଲେ ଏତେ ଦାମିକା ଲୁଗା ମୁଁ ପିନ୍ଧିବିନି, ଗାଁ ଗହଳରେ ବୋହୂ ମାନେ ସାତସିଆ ଲୁଗା ପିନ୍ଧିକି ବୁଲୁଛନ୍ତି, ମୁଁ ଏଇ ଲୁଗା କଣ ପାଇଁ ପିନ୍ଧିବି? ମୁଁ ଆଦୌ ପିନ୍ଧିବି ନାହିଁ, ମତେ ସାଧାରଣ ଲୁଗାଟେ ଦିଅ, ମୁଁ ସାଧାରଣ ଲୁଗାଟେ ପିନ୍ଧିବି। ଗାଁ ଯୋଉ ମାନେ ଓମେନ ଏଜୁକେସନ ଆଉ ଓମେନ ମାନଙ୍କ ଉପରେ ତାଙ୍କର ଷ୍ଟ୍ରେସ୍ ଥିଲା, ସେଇଟା ମୋ ପାଇଁ ସବୁବେଳେ ଗୋଟେ ମାନେ ସେଇଟା ମତେ ବହୁତ ଇଏ କରିଥିଲା, ଯୋଉଟା କି ତାଙ୍କର ଲେଖା ବି ସେୟା ଥିଲା, ମୋ ସ୍ନେହ ମୋ ସମ୍ବଳ ତୁମ ସ୍ନେହ ସରଦା, ବଞ୍ଚିଥିବା ଯାଏ ତୁମରି ବି ସଦା।
ବହୁତ ସୁନ୍ଦର, ବହୁତ ସୁନ୍ଦର। ମାନେ ଛାଡ଼ିବାକୁ ଇଚ୍ଛା ହଉନି, ଅନେକ କିଛି କଥା ଆପଣଙ୍କ ସହିତ ଆହୁରି ଆଲୋଚନା କରିବାକୁ ଇଚ୍ଛା ହେଉଛି, କିନ୍ତୁ ସମୟର ସଂକେତ। ଜୟଶ୍ରୀ ମ୍ୟାଡ଼ାମ ଆଜି ଆମ ଗହଣରେ ଆସିଲେ, ଏତେ ବଢ଼ିଆ ବଢ଼ିଆ କଥା ଆମ ସହିତ ଆଲୋଚନା କଲେ, ଆପଣଙ୍କର ମୂଲ୍ୟବାନ ସମୟ ଆମକୁ ଦେଲେ। FM rainbow ପରିବାର ତରଫରୁ ଆଉ ସ୍ମୃତି ତରଫରୁ ଅନେକ ଅନେକ ଧନ୍ୟବାଦ।